ଭାବ ତମେ ମତେ କେମିତି ଲାଗୁଥିବ। ମୁଁ ତମକୁ କିନ୍ତୁ ୱିଶ୍ କରିପାରୁନି। କାହିଁକି? କାହିଁକିନା
सर, आगे तक छोड़ देंगे? मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। ତିନିଟା କଲର୍ର, ମଲ୍ଟି କଲର୍ର ତିନିଟା ସାର୍ଟ ଆମକୁ ମିଳିଯାଇଛି ଗିଫ୍ଟରେ। ଫାଇନାଲି ଗୋଟେ କାର୍ ରହିଯାଇଛି, କାର୍ ଗୋଟେ ରହିଯାଇଛି, ପଚାରିବା ସାର୍ଙ୍କୁ। ଚାଲ, ଗୋଟେ ଅଟୋ ବାଲା ରଖିଛନ୍ତି, ପଚାରିବା।
ଆରେ ମୁଁ ଖାଇବି ବାବୁ।
ଆପଣ ଟିକେ ମୋ ହାତରୁ ଖାଇଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେବ ଅଫିସ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ ଆରମ୍ଭ ହେଉଛି ହରିୟାଣାର ଗୋଟେ ପବିତ୍ର ତୀର୍ଥସ୍ଥଳ କୁରୁକ୍ଷେତ୍ରରୁ। ଯେମିତି ପୂର୍ବ ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ଉତ୍ତରାଖଣ୍ଡର କାଶୀପୁର ପାଖରେ, ଆଉ କାଶୀପୁର ପାଖରୁ ଗୋଟେ 200 କିଲୋମିଟର ହିଚହାଇକିଂ କରିସାରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି କୁରୁକ୍ଷେତ୍ରରେ ଥିବା ଗୋଟେ ଭାରତ ପେଟ୍ରୋଲ ପମ୍ପ ପାଖରେ, ଆଉ ଏଠାରେ ମୁଁ ନାଇଟ୍ ଷ୍ଟେ କରିଥିଲି। ବର୍ତ୍ତମାନ ସମୟ ହେଇଯାଇଛି ଏଇ ପବିତ୍ର ତୀର୍ଥସ୍ଥଳକୁ ଏକ୍ସପ୍ଲୋର କରିବା ପାଇଁ। ତ ଏଇ ପବିତ୍ର ତୀର୍ଥସ୍ଥଳ କୁରୁକ୍ଷେତ୍ରକୁ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ସହିତ ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ତ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚ କୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ତ ମୁଁ ଏବେ ଅଛି ବର୍ତ୍ତମାନ କୁରୁକ୍ଷେତ୍ରରୁ ମାତ୍ର 4 କିଲୋମିଟର ଦୂରରେ। ମୋ ପଛପଟେ ଅଛି ମହାଭାରତର ସବୁଠାରୁ ପବିତ୍ର ତୀର୍ଥସ୍ଥଳ କୁରୁକ୍ଷେତ୍ର, ଯାହାର ରହସ୍ୟ ବହୁତ ଅଛି। ତ ଆଜି ଆମେ ସେଇ ଜାଗାକୁ ଏକ୍ସପ୍ଲୋର କରିବା, ତା ସହିତ ଆମେ ଆମର ସେକେଣ୍ଡ କୈଳାସ ଦର୍ଶନ କରିବା ପାଇଁ ହିମାଚଳକୁ ମଧ୍ୟ ଯାତ୍ରା କରିବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for Free. ସକାଳୁ ସକାଳୁ ପେଟ୍ରୋଲ ପମ୍ପରେ ଫ୍ରେଶ୍ ହେଇସାରିବା ପରେ ଆମର କ୍ୟାମ୍ପିଂ ଟେଣ୍ଟ ଆମେ ଫୋଲ୍ଡ କରିଦେଲେ, ଆଉ କ୍ୟାମ୍ପିଂ ଟେଣ୍ଟକୁ ଫୋଲ୍ଡ କରିସାରିବା ପରେ ଆମର ବ୍ୟାଗ୍ ପ୍ୟାକ୍ କରି ବର୍ତ୍ତମାନ ଆମେ ଏବେ କୁରୁକ୍ଷେତ୍ର ଏକ୍ସପ୍ଲୋର କରିବା ପାଇଁ ବାହାରୁଛନ୍ତି। ଯେହେତୁ ମୋତେ ଏଇ ରାସ୍ତାରେ ହିଁ ଯିବା ପାଇଁ ପଡ଼ିବ ହିମାଚଳ, ତ ସେଇଥିପାଇଁ ମୋର ଯେଉଁ ବଡ଼ ବ୍ୟାଗ୍ଟା ଅଛି, ବଡ଼ ବ୍ୟାଗ୍ଟା ଏଇ ପେଟ୍ରୋଲ ପମ୍ପର ହିଁ ଷ୍ଟାଫ୍ମାନଙ୍କୁ କହିକିରି ସେଇ ଯେଉଁଠି ମୁଁ ନାଇଟ୍ ଷ୍ଟେ କରିଥିଲି ସେଇ ଜାଗାରେ ହିଁ ରଖିଦେଇଛି। ବାକି ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଅଛି ଆଉ ମୋର ଛୋଟିଆ ବ୍ୟାଗ୍ଟା ଅଛି। ଆଉ ଏଇ ରାସ୍ତାରେ ମୋତେ ଏବେ ଯିବା ପାଇଁ ପଡ଼ିବ ଆମର ପବିତ୍ର ତୀର୍ଥସ୍ଥଳ କୁରୁକ୍ଷେତ୍ରକୁ ଏକ୍ସପ୍ଲୋର କରିବା ପାଇଁ। ଦେଖିବା କି ଏଇ 4-5 କିଲୋମିଟର ମଧ୍ୟ ମୋତେ ଲୋକମାନେ ଲିଫ୍ଟ ଦେଉଛନ୍ତି ନା ନାହିଁ। ଆମେ ହିଚହାଇକିଂ କରିବା ପାଇଁ ଟ୍ରାଏ ମଧ୍ୟ କରିବା, ତା ସହିତ ଚାଲି ଚାଲି ଯାଇ ପହଞ୍ଚିବା ଆମର ସେଇ ପବିତ୍ର ତୀର୍ଥସ୍ଥଳ କୁରୁକ୍ଷେତ୍ରରେ। सर, बहुत बहुत धन्यवाद। सर, ये एक्चुअली आज सुबह का पहला लिफ्ट था। मैं ऐसे लोगों से लिफ्ट मांगते ऑल इंडिया की यात्रा कर रहा था, इसी रास्ते में जा रहा था, तो मैं सोचा कुरुक्षेत्र को थोड़ा एक्सप्लोर किया जाए। Okay, thank you so much sir, आपके साथ मैंने 3-4 किलोमीटर आ गया। बहुत बहुत धन्यवाद। ତ ସାର୍ଙ୍କ ସାଥିରେ ମୁଁ ଆଜି ସକାଳୁ ସକାଳୁ ପେଟ୍ରୋଲ ପମ୍ପରୁ ଜଷ୍ଟ ବାହାରିଛି, ତ ମୋତେ ଲିଫ୍ଟ ମିଳିଯାଇଥିଲା। ମୁଁ ସେତେବେଳେ ଲିଫ୍ଟ ମାଗିଲାଠୁ ମୁଁ ଲିଫ୍ଟ ଭିଡ଼ିଓଟା ସୁଟ୍ କରିପାରିନଥିଲି, କିନ୍ତୁ ମୁଁ ଏବେ ସାର୍ଙ୍କ ସହିତ ଏଣ୍ଟ୍ରି କରିଦେଇଛି କୁରୁକ୍ଷେତ୍ର ଭିତରକୁ। ତ ଏଇଠୁ ମୋତେ ମେ ବି ଆହୁରି 2-3 କିଲୋମିଟର ଯିବା ପାଇଁ ପଡ଼ିବ, କାହିଁକିନା ମୁଁ ଆମର ଯେଉଁ ବାଇପାସ୍ ଥିଲା ସେଇ ରୁଟ୍ରେ ଯାଇଥିଲି। ଏଇଟା ହେଉଛି ସିଟିର ରାସ୍ତାଟା। ତ ଏଇଭଳିଆ ଭିତରକୁ ମୋତେ ଯିବା ପାଇଁ ପଡ଼ିବ, ଯେଉଁଠିକି ଆଉ 2-4 କିଲୋମିଟର ରହିଲା। ଆଉ ଏଇ 2-4 କିଲୋମିଟର ମଧ୍ୟ ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା କି ଆମେ ଆମର ଡେଷ୍ଟିନେସନ୍ ପର୍ଯ୍ୟନ୍ତ ହିଚହାଇକିଂ କରି ପହଞ୍ଚି ପାରୁଛନ୍ତି ନା ନାହିଁ। थोड़ा आगे तक छोड़ देंगे भैया, जहाँ तक जाओगे। ठीक है, thank you so much. मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ भैया। अच्छा, thank you. Actually आज कुरुक्षेत्र को थोड़ा एक्सप्लोर करना था, तो मेरा बैग को वहाँ पे रख के मैं थोड़ा सिटी के अंदर आ रहा हूँ। Thank you bro. तो आज सेकंड लिफ्ट मत मिली जाइए भाई के साथी रे। आपका शुभ नाम sir? Dilpreet. Dilpreet, okay, thank you. चलो भैया, thank you so much. आपके साथ भी कम से कम 1-2 किलोमीटर आ गया। ଭାଇଙ୍କ ସାଥିରେ ମଧ୍ୟ ଆମେ ଗାଡ଼ିରେ ବସି କିଛି ବାଟ ଆସିଗଲେ। ବାକି ଭାଇ ଏଇଠୁ ଆଗକୁ ଯାଉଛନ୍ତି, ସେ ମୋତେ କହିଲେ ଏଇ ଆଗରେ ହିଁ ସେ ରହିବେ। ତ ମୁଁ କହିଲି ହଉ ଠିକ୍ ଅଛି। ବାକି ଆମେ ଦେଖିବା କି ଆମ ଏଇଠି ତ ବହୁତ ସାରା ଜାଗା ଅଛି ଏକ୍ସପ୍ଲୋର କରିବା ପାଇଁ, କିନ୍ତୁ ଆମେ ଦେଖିବା କି ଆମେ ପ୍ରଥମେ କେଉଁ ଜାଗାକୁ ଯାଉଛନ୍ତି ବୁଲାବୁଲି କରିବା ପାଇଁ। କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି କୁରୁକ୍ଷେତ୍ରର ଗୋଟେ ସୁନ୍ଦର ମ୍ୟୁଜିୟମ୍ ପାଖରେ, ଯାହାର ନାଁ ହେଉଛି କୁରୁକ୍ଷେତ୍ର ପନୋରମା ସାଇନ୍ସ ସେଣ୍ଟର। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଆମେ ଏବେ ଭିତରକୁ ଯିବା, ଦେଖିବା କି ଏଇ ମ୍ୟୁଜିୟମଟା ବର୍ତ୍ତମାନ ଖୋଲା ହେଇଛି ନା ନାହିଁ, କାହିଁକିନା ଟାଇମ୍ ସକାଳର ହେଇଛି ମେ ବି 8ଟା ବୋଧେ, 8:34 ହେଇଛି। ତ ମୁଁ ସକାଳୁ ସକାଳୁ ଜଲ୍ଦି ଯେହେତୁ ଆସିଗଲି, ଆଉ ଏଇ ଭିତରକୁ ଯିବା, ଦେଖିବା କି ଏଇ ମ୍ୟୁଜିୟମ୍ ଭିତରେ କ'ଣ କ'ଣ ସବୁ ଦୃଶ୍ୟ ଆମକୁ ଦେଖିବା ପାଇଁ ମିଳୁଛି। ଆଉ ବେସିକାଲି ଏଇ ମ୍ୟୁଜିୟମଟା ହେଉଛି ମହାଭାରତ ଯୁଦ୍ଧ ଉପରେ କରାଯାଇଛି। ଏଇ ମ୍ୟୁଜିୟମଟା ଉପରେ ଏଇ ଭିତରକୁ ଗଲେ ଆମକୁ ଦେଖିବା ପାଇଁ ମିଳିବ ମହାଭାରତ ଯୁଦ୍ଧରେ କ'ଣ କ'ଣ ସବୁ ୟୁଜ୍ କରାଯାଇଥିଲା, ମହାଭାରତରେ କେମିତି କ'ଣ ଯୁଦ୍ଧ ହେଇଥିଲା ସେସବୁ।
ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କି ଭିତରେ କ'ଣ କ'ଣ ଦୃଶ୍ୟ ଅଛି ଆଣ୍ଡ ଆପଣମାନଙ୍କୁ ମଧ୍ୟ ଦେଖିବା ପାଇଁ ଟିକେ ଟ୍ରାଏ କରିବା। ମ୍ୟୁଜିୟମକୁ ଦେଖିବା ପାଇଁ ଆମେ ଏବେ ମ୍ୟୁଜିୟମ ଭିତରକୁ ଏଣ୍ଟ୍ରି କରିଥିଲେ। ଆଉ ଏଣ୍ଟ୍ରି କରୁ କରୁ ସାମ୍ନାରେ ଆପଣଙ୍କୁ କିଛି ଏଇଭଳିଆ ଭ୍ୟୁ ଦେଖିବା ପାଇଁ ମିଳିଯିବ, ଯେଉଁଥିରେ କି ଲେଖା ହେଇଛି କୁରୁକ୍ଷେତ୍ର ପନୋରମା ଆଣ୍ଡ ସାଇନ୍ସ ସେଣ୍ଟର। ଏଇ ଭିତରକୁ ଯାଇକରି ଆପଣମାନେ ଏକ୍ସପ୍ଲୋର କରିପାରିବେ। ପର୍ ପର୍ସନ୍ ଟିକେଟ୍ ହେଉଛି 50 ଟଙ୍କା, କିନ୍ତୁ ଏଇଟା ଖୋଲୁଛି 9:30 ପରେ। ଏଠିକାର ଯେଉଁ ଗାର୍ଡ଼ ଅଛନ୍ତି ସେ ମୋତେ କହିଲେ, ମୁଁ ଏବେ ଏଣ୍ଟ୍ରି କରିବାକୁ ଯେତେବେଳେ ଯାଉଥିଲି ସେ ମୋତେ କହିଲେ ଏଇଟା ବର୍ତ୍ତମାନ କ୍ଲୋଜ୍ ଅଛି, ତୁମେ 9:30ରେ ଆସିକରି ଏଟାକୁ ଏକ୍ସପ୍ଲୋର କରିପାରିବ, ଦେଖିପାରିବ। ମୁଁ କହିଲି ହଉ ଠିକ୍ ଅଛି। ତ ତା ପୂର୍ବରୁ ଆପଣମାନେ ଆଉଟ୍ ସାଇଡ଼୍ର ଭ୍ୟୁଟା ଟିକେ ଦେଖିଦେଇଥାନ୍ତୁ, ଯଦି ହେବ ଆମେ ପରେ ଆସିବା। ଠିକ୍ ଅଛି, ଆମେ ପ୍ରଥମେ ଏଇଟାକୁ ଆମ ରାସ୍ତାରେ ଏଇଟା ପଡ଼ିଥିଲା, ତ ମୁଁ ଭାବିଲି ପ୍ରଥମେ ଆମେ ଏଇ ଜାଗାଟାକୁ ଟିକେ ଏକ୍ସପ୍ଲୋର କରିବା, କିନ୍ତୁ ବର୍ତ୍ତମାନ ଏଇ ଜାଗାଟା କ୍ଲୋଜ୍ ଯେହେତୁ ଅଛି ତ ଆମେ ବାହାରିବା। ଶ୍ରୀକୃଷ୍ଣ ମ୍ୟୁଜିୟମ୍ ପାଖରୁ ଜଷ୍ଟ 50 ମିଟର ଚାଲିଥିଲେ ସେ ଗୋଟେ ଚୌକ ଦେଖିବା ପାଇଁ ମିଳିଲା, ଯାହାର ନାଁ ହେଉଛି ଅର୍ଜୁନ ଚୌକ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ଅର୍ଜୁନ ଚୌକ, ଆଉ ତା ସାମ୍ନାରେ ହିଁ ଅଛି ଆପଣଙ୍କର ବ୍ରହ୍ମ ସରୋବର। ତ ଆମେ ସେଇଟାକୁ ମଧ୍ୟ ଏକ୍ସପ୍ଲୋର କରିବା। ତା ପୂର୍ବରୁ ଆପଣ ଦେଖିଦିଅନ୍ତୁ ଅର୍ଜୁନ ଚୌକରେ ଅର୍ଜୁନଙ୍କର କେତେ ସୁନ୍ଦର ଗୋଟେ ପ୍ରତିମୂର୍ତ୍ତି ରଖାହେଇଛି, ଆଉ ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି। ମାନେ ଏଇ ଯେଉଁ ଆପଣଙ୍କର କୁରୁକ୍ଷେତ୍ରଟା ଅଛି, ଚାରିଆଡ଼େ ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ଫିଲ୍ ଆସିବ, ଅଲଗା ପ୍ରକାରର ଭାଇବ୍ ଆସିବ। ଏଇଠିକି ଆସିଲେ ଯୁଆଡ଼େ ଯିବେ ଆପଣଙ୍କୁ ମହାଭାରତର ଫିଲ୍ ଆସିବ, ଯୁଆଡ଼େ ଯିବେ ଆପଣଙ୍କୁ ମହାଭାରତର ଫିଲ୍ ଆସିବ। ଚାରିଆଡ଼େ ମନ୍ଦିର ହିଁ ମନ୍ଦିର ଦେଖିବା ପାଇଁ ମିଳିବ। ସେପଟ ସାଇଡ଼୍ ମୁଁ ଆସିଲି, ସେଇଠି ଗୋଟେ ମନ୍ଦିର ଅଛି, ତା ସେଇଠି ଗୋଟେ ମନ୍ଦିର ଅଛି। ଏପଟ ହେଉଛି ଆମର ବ୍ରହ୍ମ ସରୋବର, ଏଇଠି ଲେଖା ବି ହେଇଛି ବ୍ରହ୍ମ ସରୋବର କୁରୁକ୍ଷେତ୍ର। ଠିକ୍ ଅଛି, ଏଇଭଳିଆ କିଛି ଭ୍ୟୁ ଅଛି, ଦେଖିଦିଅନ୍ତୁ। ଚାଲନ୍ତୁ ଆମେ ମଧ୍ୟ ଯିବା, ଦେଖିବା ଆଉ ସୁନ୍ଦର ଭାବରେ ଏଇ ବ୍ରହ୍ମ ସରୋବରକୁ ଏକ୍ସପ୍ଲୋର କରିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ଏସିଆର ଲାର୍ଜେଷ୍ଟ ସରୋବର ବ୍ରହ୍ମା ସରୋବରରେ। ତ ବ୍ରହ୍ମା ସରୋବରରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇ ଯେଉଁ ସରୋବରଟା ଆପଣମାନେ ଦେଖୁଛନ୍ତି, ଏଇଟା କୌଣସି ସାଧାରଣ ପ୍ରକାର ସରୋବର ନୁହଁ। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ପ୍ରଥମେ ଚାହିଁବି କେତେ ବଡ଼ ସରୋବରଟା ଆପଣମାନେ ଦେଖନ୍ତୁ। ଚାରି ସାଇଡ଼୍ରେ ରେଲିଂ ଲାଗିଛି, ବହୁତ ସାରା ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ପ୍ରତିଦିନ ଏଇ ସରୋବରରେ ସ୍ନାନ କରନ୍ତି ପାପରୁ ମୁକ୍ତି ପାଇବା ପାଇଁ। କୁହାଯାଏ କି ଏଇ ସରୋବରରେ ସ୍ନାନ କଲେ ପାପରୁ ମୁକ୍ତି ପାଆନ୍ତି। ତ ମୁଁ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ କେତେ ବଡ଼ ଆକାରରେ ହେଇଛି। ମାନେ ଆପଣଙ୍କୁ ଏଇ ସରୋବରଟା ପରିକ୍ରମା କରିବା ପାଇଁ ମୋର୍ ଦେନ୍ ଆପଣଙ୍କୁ ଘଣ୍ଟାଟି ସମୟ ଲାଗିବ। ଆପଣ ଯଦି ଏଇଠୁ ଆରମ୍ଭ, ମୁଁ ଏଇଠି ଏଣ୍ଟ୍ରି କଲି, ଏଇଠି ବହୁତ ସାରା ଗେଟ୍ ଅଛି, ଆପଣ ଏଣ୍ଟ୍ରି କରିପାରିବେ। 30ଟା ଗେଟ୍ ଅଛି, ଆପଣ ଯେକୌଣସି ଜାଗାରେ ଏଣ୍ଟ୍ରି କରିପାରିବେ। ଆଉ ଏଇ ପରିକ୍ରମାଟା କରିବା ପାଇଁ ଆପଣଙ୍କୁ ମିନିମମ୍ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ଲାଗିବ ହିଁ ଲାଗିବ, କାହିଁକିନା ଏତେ ବଡ଼ ଆକାରରେ ଏଇ ସରୋବରଟା ଅଛି। ଆଉ ସରୋବରଟା ଏତେ କ୍ଲିନ୍ ବି ଅଛି ଭାଇ, ବହୁତ ହି କ୍ଲିନ୍, ବହୁତ ହି ବଢ଼ିଆ ଅଛି। ଆଉ କିଛି ଶ୍ରଦ୍ଧାଳୁ ଯାଉଛନ୍ତି, ଦେଖନ୍ତୁ, ସେମାନେ ସବୁ ସ୍ନାନ କରିକି ଆସୁଛନ୍ତି। ବହୁତ ସାରା ଶ୍ରଦ୍ଧାଳୁ ଏମିତିରେ ବି ସ୍ନାନ କରୁଛନ୍ତି। ଆଉ ଏଇଠି ରୋଲିଂ ଗୋଟେ ଅଛି, ଦେଖନ୍ତୁ ଯେଉଁ ରେଲିଂଟା ଲାଗିଛି ବ୍ୟାରିକେଡ଼ ଟାଇପ୍ର, ଲେଖା ହେଇଛି ରେଲିଂ ସେ ଆଗେ ପାନି 15 ଫିଟ୍ ଗେହରା ହେ। ତ ଯଦି ଆପଣମାନେ ଆସୁଛନ୍ତି ଏଇ ସରୋବରକୁ ଗାଧୋଇବା ପାଇଁ ୟା ଫିର୍ ସ୍ନାନ କରିବା ପାଇଁ ଆସୁଛନ୍ତି, ତାହେଲେ ଏଇ ରେଲିଂ ଭିତରେ ହିଁ ରହିକିରି ସ୍ନାନ କରିବେ, କାହିଁକିନା ଆଗକୁ 15 ଫୁଟରୁ ଅଧିକ ଗଭୀର ଅଛି। ତ ସେଇଥିପାଇଁ କେବେ ବି ରିସ୍କ ନେବେ ନାହିଁ, ଆପଣ ଆସିବେ, ନିଜେ ସ୍ନାନ କରିବେ, ଆପଣଙ୍କୁ ବହୁତ ହି ଶାନ୍ତି ଲାଗିବ। ଆମେ ମଧ୍ୟ ଟିକେ ଟ୍ରାଏ କରିବା ସ୍ନାନ କରିବା ପାଇଁ। ଆକ୍ଚୁଆଲି ମୁଁ ପେଟ୍ରୋଲ ପମ୍ପରେ ଗାଧେଇ ପଳେଇ ଆସିଥିଲି। ଏଇଠି ଆମେ ଚାଲ, ମୁଁ ତ ଆକ୍ଚୁଆଲି ମୋର ଯେଉଁ ବଡ଼ ବ୍ୟାଗ୍ଟା ଅଛି, କପଡ଼ା ଯାହା ଅଛି ସେ ସବୁ ମୁଁ ସେଠି ରଖିଦେଇଛି। ତ ସେଇଥିପାଇଁ ଆମେ ଏଇଠି ସ୍ନାନ ତ କରିପାରିବାନି, କିନ୍ତୁ ଏତେ ବଡ଼ ଗୋଟେ ପବିତ୍ର ସ୍ଥାନକୁ ଯେହେତୁ ଆସିଛନ୍ତି, କମ୍ ସେ କମ୍ ଆମେ ମୁଣ୍ଡ ତ ଧୋଇପାରିବା। ଏତେ ବଡ଼ ପବିତ୍ର ସରୋବରରେ ମୁଁ କେବେ ସ୍ନାନ କରିବି କିମ୍ବା ଏଇଠିକି ଆସିବି ମୁଁ କେବେ ଭାବି ବି ନଥିଲି, କାହିଁକିନା ମୋର ପ୍ଲାନ୍ ଥିଲା ଶ୍ରୀଖଣ୍ଡ ମହାଦେବକୁ ଦର୍ଶନ କରିବା ପାଇଁ। ତ ସେଇଥିପାଇଁ ମୁଁ ଡାଇରେକ୍ଟ ହିମାଚଳ ରୁଟ୍ରେ ଯାଉଥିଲି, କିନ୍ତୁ ଯେଉଁ ଟ୍ରକ୍ରେ ବି ଯାଇଥିଲି ମୁଁ ଅଲରେଡ଼ି କୁରୁକ୍ଷେତ୍ରରୁ 4 କିଲୋମିଟର, ମାନେ 5-6 କିଲୋମିଟର ଆଗରେ ଅଛି। ମୋର ବ୍ୟାଗ୍କୁ ରଖିକିରି ମୁଁ ଦେଖିଲି ଯେତେବେଳେ ମ୍ୟାପ୍ରେ କି ମୁଁ କୁରୁକ୍ଷେତ୍ରରେ ଅଛି, ଏତେ ଗୋଟେ ପବିତ୍ର ତୀର୍ଥସ୍ଥଳରେ, ଧର୍ମକ୍ଷେତ୍ରରେ, ତ ମୁଁ କହିଲି ଚାଲ କ୍ୟୁଁ ନା ଆମେ ଯାଇକି ଭିଜିଟ୍ କରିବା ଦରକାର। ତ ସେଇଥିପାଇଁ ମୁଁ ଆସି ପହଞ୍ଚିଗଲି ଏଇ ଜାଗାରେ, ଆଉ ପାଣିର ସ୍ପର୍ଶ ମଧ୍ୟ କରିଦେଲେ। ଭାଇ ଏତେ ବଢ଼ିଆ ଲାଗୁଛି, ଆଉ ପାଣି ମଧ୍ୟ ପୁରା ଫାଇନ୍ ଅଛି, ଦେଖନ୍ତୁ ପୁରା ଫାଇନ୍ ଅଛି। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ ବି ଆସୁଛନ୍ତି କୁରୁକ୍ଷେତ୍ର ୟା ଫିର୍ ପଞ୍ଜାବ ୟା ଫିର୍ ହରିୟାଣା, ଆପଣଙ୍କ ଟୁର୍ ପ୍ୟାକେଜରେ ଆପଣ ଆସୁଛନ୍ତି, ନିହାତି ଭାବରେ କୁରୁକ୍ଷେତ୍ରକୁ ଆସିବେ, ଏଇ ପବିତ୍ର ତୀର୍ଥସ୍ଥଳ, ପବିତ୍ର ଧର୍ମକ୍ଷେତ୍ରକୁ ଆସିବେ, ଆଉ ଏଇ ପବିତ୍ର ଆମର ସରୋବରରେ ନିହାତି ଭାବରେ ସ୍ନାନ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇ ଯେଉଁ ସରୋବରଟା ହେଉଛି, ଯେତେବେଳେ ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା ଜଗତର ସୃଷ୍ଟି ଆରମ୍ଭ କରିଥିଲେ, ଏଇ ସରୋବର ପାଖରୁ ସୃଷ୍ଟିର ଆରମ୍ଭ ହୋଇଥିଲା। ମାନେ ଭାବନ୍ତୁ ଭାଇ, ଏଇ ଯେଉଁ ସରୋବର ଦେଖୁଛନ୍ତି, ଏଇଠୁ ସୃଷ୍ଟିର ଆରମ୍ଭ ହେଇଥିଲା। କେମିତିକା ସରୋବର ଦେଖନ୍ତୁ, ଆଉ କେତେ କ୍ଲିନ୍ ଅଛି। ମୋତେ ଦେଖିକି ବହୁତ ହି ଖୁସି ଲାଗିଲା, ବହୁତ ହି ବଡ଼ ଆକାରରେ ହେଇଛି। ଏମିତି ଆପଣ ଯେକୌଣସି ଜାଗାକୁ ଯାଇପାରିବେ, ସ୍ନାନ ମଧ୍ୟ କରିପାରିବେ। ନିହାତି ଭାବରେ ଥରେ ଆସିବେ ଆମର ବ୍ରହ୍ମ ସରୋବରରେ ସ୍ନାନ କରିବା ପାଇଁ। ପବିତ୍ର ବ୍ରହ୍ମ ସରୋବରରେ ସ୍ନାନ କରିସାରିବା ପରେ ଆପଣମାନଙ୍କୁ ସାମ୍ନାରେ ଗୋଟେ ମହାଦେବଙ୍କ ମନ୍ଦିର ଦେଖିବା ପାଇଁ ମିଳିଯିବ। ତ ଆପଣମାନେ ସ୍ନାନ କରିସାରିବା ପରେ ମହାଦେବଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଆସିଯିବେ। ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଆମେ ଏବେ ଯାଇଥିଲେ ମନ୍ଦିର ଭିତରକୁ, ଆଉ ଠାକୁରଙ୍କ ଦର୍ଶନ ବହୁତ ହି ବଢ଼ିଆ ହେଇଗଲା, ବହୁତ ହି ଆନନ୍ଦ ମଧ୍ୟ ମିଳିଲା, ବହୁତ ହି ଶାନ୍ତି ଲାଗିଲା। ଆଉ ଠାକୁରଙ୍କୁ ଦର୍ଶନ ସାରି ଠାକୁରଙ୍କ ପାଖରୁ ଆଶୀର୍ବାଦ ନେଲେ, କାହିଁକିନା ଆଜି ହେଉଛି ମୋର ଜନ୍ମଦିନ। ତ ଜନ୍ମଦିନରେ ଠାକୁରଙ୍କ ମନ୍ଦିରକୁ ଆସିଥିଲେ, ମୋତେ ବହୁତ ହି ଖୁସି ଲାଗିଲା। ଲାଷ୍ଟ ଟାଇମ୍ ମୋର ଜନ୍ମଦିନରେ ମୁଁ ଥିଲି କେଦାରନାଥରେ, ଆପଣ ଯଦି ଦେଖିଥିବେ ଭିଡ଼ିଓରେ, ମୁଁ ସେତେବେଳେ ଥିଲି। ଆଉ ଆଜି ମୁଁ ଆସି ପହଞ୍ଚିଯାଇଛି ଗୋଟେ ଏମିତି ତୀର୍ଥସ୍ଥଳ, ଧର୍ମସ୍ଥଳ, ଯେଉଁଠି ସୃଷ୍ଟିର ଆରମ୍ଭ ହୋଇଥିଲା। ଏଇଟା ହେଉଛି ସେଇ ଜାଗା ଭାଇ, ସୃଷ୍ଟିର ଆରମ୍ଭ ଯେଉଁଠି ଜାଗାରେ ହେଇଥିଲା, ସେଇ ଜାଗାକୁ ମୁଁ ଆସି ପହଞ୍ଚି ପାରିଛି ମୋର ଜନ୍ମଦିନରେ, ଜନ୍ମଦିନ ଅବସରରେ।
ତ ମୋତେ ବହୁତ ହି ଖୁସି ଲାଗୁଛି। ଠାକୁରଙ୍କ ପାଖରୁ ତ ଆଶୀର୍ବାଦ ନେଲି, ଆଉ ଆପଣମାନଙ୍କର ମଧ୍ୟ ବହୁତ ସାରା ବ୍ଲେସିଂସ୍ ଦରକାର, ବହୁତ ସାରା ଆଶୀର୍ବାଦ ଦରକାର, ତାକି ଆମେ ବହୁତ କିଛି ଆଗକୁ କରିପାରିବା ଲାଇଫ୍ରେ, ବହୁତ କିଛି ଜାଗା ଦେଖିପାରିବା, ବହୁତ କିଛି ଜାଗାକୁ ଏକ୍ସପ୍ଲୋର ମଧ୍ୟ କରିପାରିବା। ବାସ୍ ଖାଲି ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ଦରକାର। ମୋତେ ସତରେ ଆଜି ବହୁତ ଖୁସି ଲାଗୁଛି କି ଏଇଭଳିଆ ଜାଗାକୁ ମୁଁ ଆସି ପହଞ୍ଚି ପାରିଛି। ଆଉ ଏଇ କରିଡ଼ରଟାରେ ଆପଣ ଯେତେ ବୁଲିଲେ ବି ସରିବନି, ଏତେ ବଡ଼ ଅଛି। ମୁଁ ସେପଟ ସାଇଡ଼ରୁ ମୁଁ ସେଇ ଯେଉଁ ମନ୍ଦିରଟା ଦେଖାଉଥିଲି, ସେଇ ମନ୍ଦିର ସେପଟ ଏଣ୍ଟ୍ରି କଲି ନା, ସେଇଠୁ ମୁଁ ଅଲରେଡ଼ି କହିପାରିବେ କି 50% କଭର୍ କରିସାରିଛି। ଆଉ ସେଇ ପାଖକୁ ଚାଲନ୍ତୁ, ସେଇ ପାଖରେ କିଛି ସୁନ୍ଦର ସୁନ୍ଦର ସବୁ ପ୍ରତିମୂର୍ତ୍ତି ଅଛି, ସେଇ ପାଖକୁ ଯାଇ ମଧ୍ୟ ଆପଣଙ୍କୁ ଏଇ ସରୋବରର କରିଡ଼ର ଦେଖାଇବା। ବ୍ରହ୍ମ ସରୋବର ପାଖରୁ ଜଷ୍ଟ କିଛି ବାଟ ଚାଲି ଚାଲି ଆସିଲା ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ବହୁତ ହି ବଡ଼ ବିଶାଳ ରଥ, ଯାହାକି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମୋ ସାମ୍ନାରେ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଗୋଟେ ବିଶାଳ ରଥ ଅଛି, ଯେଉଁଥିରେ କି ଚାରିଟା ଘୋଡ଼ା ଅଛନ୍ତି, ତା ସହିତ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କ ସାରଥୀ ଅର୍ଜୁନ ମଧ୍ୟ ଅଛନ୍ତି। ଆଉ ଏଇଟା ହେଉଛି ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କ ରଥର ପ୍ରତୀକ, ଯାହାକି ଦେଖିବା ପାଇଁ ବହୁତ ହି ବଡ଼ ଆଉ ବହୁତ ହି ସୁନ୍ଦର ମଧ୍ୟ ଅଛି ଦେଖିବା ପାଇଁ। ଆପଣମାନେ ଏଇ ଯେଉଁ ସରୋବର ଅଛି, ଏଇ ସରୋବର ଦେଖି ସାରିବା ପରେ ଆପଣମାନେ ଏଇ ସରୋବର ଯେତେବେଳେ ପରିକ୍ରମା କରୁଥିବେ, ସେତେବେଳେ ଆପଣଙ୍କୁ ଏଇ ସାମ୍ନାରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନଙ୍କର ବହୁତ ହି ବଡ଼ ଗୋଟେ ରଥ, ଯାହାକି ଦେଖିବା ପାଇଁ ବହୁତ ହି ସୁନ୍ଦର। ତାପରେ ଏଇଠି ସୁନ୍ଦର ଗାର୍ଡେନ୍ ବି ଅଛି, ତା ସହିତ ଏଇଠି କିଛି କଲ୍ୟାଣ ମଣ୍ଡପ ବି ଅଛି। ବହୁତ ସାରା ଭକ୍ତ, ବହୁତ ସାରା ଶ୍ରଦ୍ଧାଳୁ ଆସୁଛନ୍ତି, ସବୁ ଜାଗାରେ ଦର୍ଶନ କରୁଛନ୍ତି, କାହିଁକିନା ଏଇ ଯେଉଁ କରିଡ଼ରଟା ଅଛି ବହୁତ ହି ବଡ଼ ଗୋଟେ ବିଶାଳ କରିଡ଼ର। ଆପଣମାନଙ୍କୁ ଏଇ କରିଡ଼ରରେ ବୁଲାବୁଲି କଲା ଭିତରେ କେଉଁଠି ନା କେଉଁଠି ଭଗବାନଙ୍କର ପ୍ରତିମୂର୍ତ୍ତି ଦେଖିବା ପାଇଁ ମିଳିବ, ତ କେଉଁଠି କିଛି ତାଙ୍କର ଚିତ୍ର ଦେଖିବା ପାଇଁ ମିଳିବ, ଲାଇକ୍ ଏଇଭଳିଆ କିଛି ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣ ଆସୁଛନ୍ତି ଦେନ୍ ଟାଇମ୍ ନେଇକି ଆସନ୍ତୁ, ପୁରା ବହୁତ ହି ସୁନ୍ଦର ଭାବରେ ଏଇ କୁରୁକ୍ଷେତ୍ରକୁ ଏକ୍ସପ୍ଲୋର କରନ୍ତୁ। ବ୍ରହ୍ମ ସରୋବରର ପରିକ୍ରମା କରିସାରିବା ପରେ ଏବେ ଆମେ ଆସି ପହଞ୍ଚିଗଲେ ଶ୍ରୀକୃଷ୍ଣ ମ୍ୟୁଜିୟମ୍ ପାଖରେ। ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ହେଉଛି ଶ୍ରୀକୃଷ୍ଣ ସଂଗ୍ରହାଳୟ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଟିକେଟ୍ ନେବା ପାଇଁ ପଡ଼ିବ, ଯାହାର ପ୍ରାଇସ୍ ରହୁଛି 30 ରୁପିସ୍। ଏଇଭଳିଆ କିଛି ଟିକେଟ୍ ମିଳିବ। ତ ଚାଲନ୍ତୁ ଆମେ ଏବେ ଯିବା ଶ୍ରୀକୃଷ୍ଣ ମ୍ୟୁଜିୟମ୍ କୁରୁକ୍ଷେତ୍ର ଭିତରକୁ ଯାଇ ଦେଖିବା କି ଏଇ ମ୍ୟୁଜିୟମ୍ ଭିତରେ ଆମକୁ କ'ଣ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଶ୍ରୀକୃଷ୍ଣ ମ୍ୟୁଜିୟମ୍ ଦେଖିବା ପାଇଁ ଆମେ ଏବେ ଯାଇଥିଲେ ସଂଗ୍ରହାଳୟ ଭିତରକୁ। ଆଉ ଭିତରକୁ ଗଲା ପରେ ଫଟୋଗ୍ରାଫି ଆଉ ଭିଡ଼ିଓଗ୍ରାଫି ଏଲାଉଡ଼ ନଥିଲା, ତ ସେଇଥିପାଇଁ ଫୋନ୍ କ୍ୟାମେରା ବନ୍ଦ କରିବା ପାଇଁ ପଡ଼ିଲା। ମୋଷ୍ଟଲି ସବୁ ସଂଗ୍ରହାଳୟ ଭିତରକୁ ଫୋନ୍ ଆଉ କ୍ୟାମେରା ଏଲାଉଡ଼ ନଥାଏ, ତ ସେଇଥିପାଇଁ ବେଶୀ କିଛି ସୁଟ୍ କରିପାରିଲିନି। କିନ୍ତୁ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ପରେ ସେ ଆପଣଙ୍କ ଟିକେଟ୍ ଚେକ୍ କରିବେ। ଟିକେଟ୍ ଚେକ୍ କଲା ପରେ ବ୍ୟାଗ୍ ମଧ୍ୟ ଚେକ୍ କରିବେ। ବ୍ୟାଗ୍ ଚେକ୍ କଲା ପରେ ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଭିତରେ ତିନିଟା ଫେଜ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଗୋଟେ ତିନିଟା ଆର୍ଟ ଗ୍ୟାଲେରୀ ଅଛି, ମାନେ କହିପାରିବେ ତିନିଟା ଫେଜ୍ ଅଛି, first floor, second floor, third floor. First ଫ୍ଲୋର୍କୁ ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ, ସେଇଠି ଆପଣଙ୍କୁ କିଛିଟା ଆର୍ଟ ଗ୍ୟାଲେରୀ ଦେଖିବା ପାଇଁ ମିଳିଯିବ, ତା ସହିତ କିଛିଟା ପ୍ରତିମୂର୍ତ୍ତି ଦେଖିବା ପାଇଁ ମିଳିଯିବ, ଯେଉଁଟାକି ସବୁ କଲେକ୍ଟ କରାହେଇଛି। ସେକେଣ୍ଡରେ ଆପଣ ସେକେଣ୍ଡ ଫେଜ୍କୁ ଯେତେବେଳେ ଯିବେ, ସେକେଣ୍ଡ ଗ୍ୟାଲେରୀକୁ, ସେଇଠି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଯୁଦ୍ଧ ସମୟରେ ସେ କେଉଁ ରଥ ୟୁଜ୍ କରୁଥିଲେ, କେଉଁ କପଡ଼ା ବ୍ୟବହାର କରୁଥିଲେ, ସେଇ ଟାଇପ୍ର। ଆଉ ଥାର୍ଡ଼ ଗ୍ୟାଲେରୀରେ 3D show ଟାଇପ୍ର ଅଛି, ମାନେ ଶୋ ତ ନୁହଁ କିନ୍ତୁ 3D ଟାଇପ୍ର ବନା ହେଇଛି, ଆପଣଙ୍କୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିବ। ଯେଉଁ ମାନେ କେଉଁ ଜାଗାରେ କେଉଁ କାହାର ଯୁଦ୍ଧ ହେଇଥିଲା, କ'ଣ ହେଇଥିଲା କ'ଣ ନାହିଁ, ଆଉ ଭଗବତ ଗୀତା ଅର୍ଜୁନଙ୍କୁ କେଉଁ ଜାଗାରେ ଦିଆହେଇଥିଲା। ତାପରେ ମୋତେ ସବୁଠୁ ଖୁସି ଲାଗିଲା, ଏଇ ଏତେ ବଡ଼ ଗ୍ୟାଲେରୀ ଭିତରେ ତିନିଟା ଫେଜ୍ ଅଛି, ତିନିଟା ଫ୍ଲୋର୍ ଅଛି। ସବୁ ଜାଗା ବୁଲାବୁଲି ସରିଲା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ହେଇଗଲା। ଏଇଠି ଦର୍ଶାଯାଇଛି ମାନେ ଆମର ଦ୍ୱାରିକା ନଗରୀ ବିଷୟରେ, ଆମର ବୃନ୍ଦାବନ ବିଷୟରେ, ମଥୁରା ବିଷୟରେ, ସେ ସବୁ ଏଇ ଆର୍ଟ ଗ୍ୟାଲେରୀ ଭିତରେ ଦର୍ଶାଯାଇଛି। ତ ଯଦି ଆପଣମାନେ ଆସିବେ ନିହାତି ଭାବରେ ଏଇ ଭିତରକୁ ଯିବେ, ଭିଜିଟ୍ କରିବେ, ତାକି ଆପଣମାନେ ମହାଭାରତକୁ ନେଇକରି ବହୁତ କିଛି ଶିକ୍ଷା ଆପଣମାନେ ଏଇ ଭିତରୁ ପାଇବେ। ଆମେ ଏବେ ଯାଉଥିଲେ, ଯିବା ରାସ୍ତାରେ ଜଣେ ଭାଇ ରଖିଛନ୍ତି, ସାର୍ आगे तक जहाँ तक जाओगे वहाँ तक छोड़ देंगे, ठीक है, thank you. चलो यार फाइनली मिली गया ଗୋଟେ लिफ्ट। सर एक्चुअली मैं लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। Thank you so much sir. Finally मिली जाइছি सिटी ଯିବା ପାଇଁ।
इधर जाऊंगा भाई मैं।
हाँ कोई टेंशन नहीं है, मेरे को इसी जो पिपली चौक है ना, पिपली चौक, उसी रूट पे जाना है। आप जहाँ तक जाओगे वहाँ तक छोड़।
ये चौक आ गया ना, इधर मेरे ट्रैक्टर खड़ा है, इधर जाऊंगा।
हाँ कोई टेंशन नहीं है सर, कोई टेंशन नहीं है। କିଛି ବାଟ ଚାଲି ଚାଲି ଆସିଲା ପରେ ଏବେ ଆମେ କୁରୁକ୍ଷେତ୍ରରୁ ବାହାରି ଯାଇଛନ୍ତି। ଆଉ ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ଏଇ ଗେଟ୍ ଭିତରକୁ ଏଣ୍ଟ୍ରି କଲେ ଆପଣ କୁରୁକ୍ଷେତ୍ରକୁ ଯିବେ। ଆଉ ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାଟା ଆମ୍ବଲା ହେଇକିରି ଚଣ୍ଡିଗଡ଼ ହେଇକିରି ହିମାଚଳ ରୁଟ୍ରେ ଯାଉଛି। ତ ଏଇଠୁ ପେଟ୍ରୋଲ ପମ୍ପର ଡିଷ୍ଟାନ୍ସ ହେଉଛି ଆହୁରି 3 କିଲୋମିଟର। ତ ଏଇ 3 କିଲୋମିଟର ମଧ୍ୟ ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, କାହିଁକିନା ଦେଖୁ ଦେଖୁ ଟାଇମ୍ ହେଇଗଲାଣି 11:25। ଠିକ୍ ଅଛି, ଚାଲ ଦେଖିବା। ସାମ୍ନାରେ ରହୁଛି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ, କିନ୍ତୁ ମୁଁ ମୋର ଯେଉଁ ବ୍ୟାଗ୍ଟା ମୁଁ ଭାରତ ପେଟ୍ରୋଲ ପମ୍ପ ପାଖରେ ରଖିଛି, ତ ସେଇଥିପାଇଁ ଦେଖୁଛନ୍ତି ତ ଭାଇ, ମାଇକ୍ ନଥିଲେ କେଉଁ ଭଳିଆ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ବଟ୍ ଏନିୱେ ଚାଲ ଆମେ ମାଇକ୍ ଆଡପ୍ଟର ବି କିଣିବା ବହୁତ ଜଲ୍ଦି। ଆମେ ପ୍ରଥମେ ଏବେ ଯିବା ଆମର ସେଇ ଭାରତ ପେଟ୍ରୋଲ ପମ୍ପ ପାଖକୁ ଆମର ବ୍ୟାଗ୍କୁ କଲେକ୍ଟ କରିବା ପାଇଁ। क्या ब्लॉग बनाएंगे बताओ?
मेरा नर्सरी है लाडवा चहल नर्सरी फार्म।
ओके
वहाँ से ना अपना काम है नर्सरी का, जहाँ प्लांट तैयार हो अपने।
अच्छा
हाँ, जैसे कि सब्जी का कोई भी प्लांट अपना।
ओके, तो आप उसका वीडियो जो है ना मेरे को भेज दीजिए, मेरा व्हाट्सएप नंबर रखो, तो मेरे को वहाँ से 2-3 किलोमीटर जाना है, छोड़ देंगे?
हाँ। हाँ। हाँ, छोड़ देंगे, क्यों।
एक्चुअली मैं लोगों से लिफ्ट मांगते हुए जा रहा हूँ, तो पेट्रोल पंप में जाना है, छोड़ देंगे?
हाँ जी। हाँ। हाँ, छोड़ देंगे।
तो आपका जो भी वीडियो होगा ना मेरे को भेज देना, मैं मेरा वीडियो में डाल दूंगा, आपका नाम बोल दूंगा।
हाँ। हाँ।
ठीक है, चलो thank you.
Thank you sir.
चलो यार ମୁଁ ଯାଉଥିଲି, ଯିବା ରାସ୍ତାରେ ଜଣେ ଭାଇ ଦେଖାହେଲେ, ମୋତେ ଡାକିଲେ, ତ ମୋତେ କହିଲେ ଆମ ପାଇଁ ଟିକେ ଭିଡ଼ିଓସ୍ କରିଦେବ ବୋଲେ ମୁଁ ନେଇକି ଛାଡ଼ିଦେବି। Okay done, चलो मेरे को 2-3 किलोमीटर जाना है आगे, ठीक है चलो देखते हैं।
done, ओके। तो अच्छी
भैया thank you so much, आपने मेरे को 2-3 किलोमीटर छोड़ने के लिए आ गया ये पेट्रोल पंप में, क्योंकि यहाँ पे मैंने रात को रुका था, ठीक है।
हाँ जी।
और मेरा जो बड़ा वाला बैग है मैं यहाँ यहीं पे रोक के मैं चला गया था आपका कुरुक्षेत्र को थोड़ा एक्सप्लोर करने के लिए, और कुरुक्षेत्र एक्सप्लोर करने के बाद आप मिले, मेरे को यहाँ तक लेके छोड़ दिए, धन्यवाद, Thank you, thank you bro.
हाँ जी, thank you. ठीक है भाई, कोई बात नहीं भाई साहब, हरियाणा के दिलदार बंदे हो।
आगे चलना हो बताओ।
हाँ
हाँ हरियाणा का लोग बहुत अच्छे हैं, क्या बोलना चाहोगे?
बस भाई, भाई ना फॉलो करो, लाइक करो, सब्सक्राइब करो, भाई ना सपोर्ट करो।
बाकी अपना भाई आज हरियाणा में मिल गया।
बहुत बड़ी अच्छी बात है भाई, ट्रैवल कर रहे हैं, इसना लाइक करो, सब्सक्राइब करो, फॉलो करो।
Okay thank you.
Thank you.
बाकी आज की
Petrol ପମ୍ପକୁ ଆସିଲା ପରେ ମୋର ବ୍ୟାଗକୁ ଧରି ମୁଁ ଏବେ ବାହାରି ଯାଉଛି ଆମର ହିଚାଇକିଂ ଜର୍ଣ୍ଣିକୁ ଆରମ୍ଭ କରିବା ପାଇଁ। ଯିବା ପୂର୍ବରୁ ସବୁ ଭାଇମାନଙ୍କୁ ଧନ୍ୟବାଦ ଜଣାଇଦେବା। Sir thank you so much, आपने मेरे को रहने के लिए दिए थे, उसका साथ साथ मेरा बैग भी रखने के लिए दिए थे। Thank you so much sir. ଚାଲନ୍ତୁ ଫାଇନାଲି ସମୟ ଆସିଗଲା ଏଇ ପେଟ୍ରୋଲ ପମ୍ପକୁ ଛାଡ଼ିବା ପାଇଁ। ଆଉ ଏଇଠି ଦେଖନ୍ତୁ ସେଇଟା ହେଉଛି ଏନ୍ଏଚ୍ଟା, ତ ସେଇ ଏନ୍ଏଚ୍ ପାଖରୁ ମୋତେ ଲିଫ୍ଟ ମାଗିବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଦେଖିବା କି ଆଜି ସକାଳର ପ୍ରଥମ ଲିଫ୍ଟ कौन सा यूट्यूब का नाम है देव ब्लॉग 006, देव ब्लॉग 006, ठीक है। ତ ଆଜି ସକାଳର ପ୍ରଥମ ଲିଫ୍ଟ ଆମକୁ କେତେ ମିଳୁଛି ଚାଲନ୍ତୁ ଦେଖିବା। सर आगे जा रहे हो, आगे आगे भैया आगे जा रहे हो, सर आगे जा रहे हो, भैया जी आगे जा रहे हो। ଭାଇ ଚଣ୍ଡିଗଡ଼ ହାଇୱେ ଉପରେ କେତେ ସ୍ପିଡରେ ଗାଡ଼ି ଯାଉଛି ଖାଲି। भैया आगे जा रहे हो, ଆରେ यार ଏତେ ଜୋରରେ ଗାଡ଼ି ସ୍ପିଡ ଆସୁଛି, କିଏ ଲିଫ୍ଟ ଦେଲା ବେଳେ ମତେ ଲାଗୁନି ହେଲେ। चलो ତଥାପି ଟ୍ରାଏ तो कर सकते हैं भाई, ट्राई तो करिया। सर आगे जा रहे हो, आगे आगे। ଗୋଟେ ପିକଅପ୍ ଆସୁଛି ଛୋଟିଆଟି। भैया आगे जाओगे, आगे आगे। चलो यार ମିନି ପିକଅପ୍ଟା ବି ପଳେଇଗଲା। ବଡ଼ ବଡ଼ ଦୁଇଟା ଟ୍ରକ୍ ଆସୁଛି, ବଡ଼ ବଡ଼ ଦୁଇଟା ଟ୍ରକ୍ ଆସୁଛି। କ'ଣ ଲାଗୁଛି ମିଳିବ? भैया आगे जाओगे? चलो ପଳେଇଗଲା। भैया भैया आगे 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 आगे। ଭାଇ ମଧ୍ୟ ପଳେଇଗଲେ यार। सर आगे जा रहे हो? चलो ट्राई तो करिया, ମାଗିବା ଦରକାର, ମିଳିବା ବି ଦରକାର, ଠିକ ଅଛି, ट्राई तो कर सकते। भाई साहब आगे जाओगे? ସମସ୍ତେ ପଳେଇଗଲେ। ଚାଲ ଦେଖିବା, ଟ୍ରାଏ ତ କରିବା। ଗୋଟେ କାର ଆସୁଛି ସାମ୍ନାରେ। सर आगे जाओगे? आगे आगे। ସାର୍ ବି ପଳେଇଗଲେ। ଓହୋ ବ୍ୟାଗଟା ମୋତେ ଦିନକୁ ଦିନ ଭାରି ହେଇ ହେଇ ଯାଉଛି, କ'ଣ ପାଇଁ ମୁଁ ବି ଜାଣିନି ହେଲେ। भैया जी आगे जाओगे? आगे आगे। ଭାଇ ମଧ୍ୟ ପଳେଇଗଲେ। ଟ୍ରାକ୍ଟରରେ ଲିଫ୍ଟ ମାଗିଆ। भैया आगे जाओगे? आगे आगे। ଟ୍ରାକ୍ଟରରେ ବି ମିଳିଲାନି ହେଲେ। ଫାଇନାଲି ଗୋଟେ ମିଳିଯାଉଛି। ବାଇକ୍ ଜଣେ ରଖିଛନ୍ତି, ବାଇକ୍ ଜଣେ ରଖିଛନ୍ତି। ବହୁତ ସମୟ ହେଲାଣି ଲୋକଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ଏଇ ରାସ୍ତାରେ କାର୍ ଟ୍ରକ୍ ତ ଲିଫ୍ଟ ଦେଉନାହାନ୍ତି। ସେଇଥିପାଇଁ ଜଣେ ଭାଇଙ୍କୁ ମୁଁ ହାତ ଦେଖାଇଥିଲି, ଭାଇ ଜଣେ ରଖିଛନ୍ତି। ଓହୋ, जहाँ तक जा रहा हूँ वहाँ तक छोड़ देंगे सर। मेरे को सर आगे जाना है अम्बाला रुकी रूट पे। मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा करता हूँ sir.
Okay okay.
Thank you so much. ତ ଫାଇନାଲି ମିଳିଗଲା ଲିଫ୍ଟ। ଚାଲ ଦେଖିବା କି ସାର୍ଙ୍କ ସହିତ ଆମେ କେତେ ଦୂର ଯାଇପାରୁଛୁ। ଭାଇଙ୍କ ଗାଡ଼ିରେ ବସି ଜଷ୍ଟ କିଛି ବାଟ ଆସିଛି। ଭାଇ ମୋତେ କହିଲେ ଚାଲ ଚାଏ ପିଇବା ପାଇଁ ଯିବା। ମୁଁ କହିଲି ନାଇଁ ନାଇଁ ଚାଲ ପଳେଇ ଯିବା। କହିଲେ ନାଇଁ ନାଇଁ ମୁଁ ଚାଏ ପିଇବି। ମୁଁ କହିଲି ହଉ ଠିକ୍ ଅଛି ଚାଲ। ତାପରେ ଆମେ ଏବେ ଦୋକାନକୁ ଆସିଲୁ। ଭାଇ ବର୍ତ୍ତମାନ ନେଉଛନ୍ତି ଚାଏ। ମୋତେ କହିଲେ ତମେ ଚାଏ ଯଦି ପିଇବନି କୋଲ୍ଡ ଡ୍ରିଙ୍କସ୍ ନିଅ। ତ ଦେଖିପାରୁଥିବେ ମୋତେ ଦେଇ ଦେଇଛନ୍ତି କୋଲ୍ଡ ଡ୍ରିଙ୍କସ୍, ଭାଇ ନେଉଛନ୍ତି ଚାଏ। ସାର୍ thank you, बहुत बहुत धन्यवाद आपको, thank you so much, आपने लिफ्ट दिए, इसका साथ साथ कोल्ड ड्रिंक्स भी दिए। ତ ଏଇଭଳିଆ ଅଛି। ଆଉ ଏଇଟା ହେଉଛି ଆମର ଦିଲ୍ଲୀ ଚଣ୍ଡିଗଡ଼ ହାଇୱେଟା। सर आप कहाँ तक जाओगे?
लुधियाना।
लुधियाना जा रहे हो? लुधियाना जा रहे हैं, आपका भाई ऐसे मिलने। ଭାଇ ଯାଉଛନ୍ତି ତାଙ୍କ ଭାଇକୁ ଆଣିବା ପାଇଁ ଲୁଧିଆନା। ଲାଷ୍ଟ ଟାଇମ୍ ତ ଆମେ ଯାଇଥିଲେ ଲୁଧିଆନା। ଦେଖିବା କି ଆମେ ଭାଇଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି।
आपके साथ मैंने बहुत समय से ट्रैवल किया और आपने यहाँ तक मेरे को लिफ्ट दे दिए। Thank you so much sir. Okay, तो सर ଏବେ ଯିବେ ବର୍ତ୍ତମାନ ଲୁଧିଆନା ରୋଡ଼ରେ।
बाइक क्यों नहीं लिया आपने?
हाँ, आ गया ना आपका बाइक के साथ पूरा फोटो आएगा। ଭାଇ କହୁଛନ୍ତି ବାଇକ୍ର ଫଟୋ ନେଇଛ ନା ନେଇନ? ଭାଇଙ୍କ ସହିତ ମୁଁ ଆସି ପହଞ୍ଚିଗଲି ଅମ୍ବଲା କାଣ୍ଟ ପାଖରେ ଗୋଟେ ଜାଗା ଅଛି। ତ ଭାଇ ଯାଉଛନ୍ତି ଲୁଧିଆନା, କିନ୍ତୁ ମୋତେ ଯିବାର ଅଛି ସିମଲା ରୁଟ୍ରେ। ତ ସେଇଥିପାଇଁ ମୁଁ ଏଇଠି ଓହ୍ଲେଇଲି। ଏଇ ଯେଉଁ ଫ୍ଲାଇଓଭରଟା ଦେଖୁଛନ୍ତି, ଏଇ ଫ୍ଲାଇଓଭରଟା ତଳକୁ ଓହ୍ଲେଇଲେ ଆମେ ଗୋଟେ ରାସ୍ତା ମିଳିବ ଆମକୁ, ଯେଉଁଟାକି ଆମେ ଚଣ୍ଡିଗଡ଼ ଏଣ୍ଟର କରିକିରି ଆମେ ଯିବା ସିମଲା। ଠିକ୍ ଅଛି, ଚାଲନ୍ତୁ। ଏଇଠି ଗୋଟେ ଢାବା ଅଛି, ଜଗି ଢାବା। ଚାଲ ଦେଖିବା। ଯେହେତୁ ଲଞ୍ଚ ଟାଇମ୍ ମଧ୍ୟ ହେଇଗଲାଣି, ସକାଳୁ କିଛି ଖାଇନାହାନ୍ତି, ଗୋଟେ ଚକୋଲେଟ୍ ଖାଉଛି। ଏ ଚକୋଲେଟ୍ ବି ସେ ଭାଇ ହିଁ ଦେଇଥିଲେ। ଯିବା ଏଇ ଢାବାରେ ପଚାରିବା ଖାଇବା ପାଇଁ କ'ଣ ଟିକେ ବନ୍ଦୋବସ୍ତ ହେଇପାରିବ। ଯଦି ହେଇପାରିବ ଏଇ ଢାବାରେ ଆମେ ଆଜିର ଲଞ୍ଚଟା କରିଦେବା। ଆଜିର ଲଞ୍ଚ କରିବା ପାଇଁ ମୁଁ ଏବେ ଆସି ପହଞ୍ଚିଲି ଗୋଟେ ଢାବାକୁ। ଆଉ ଆଜିର ଖାଇବାରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆଜିର ଖାଇବାରେ ଅଛି ଆମର ରୁଟି, ତା ସହିତ ମଟର ଆଉ ଆଳୁ ତରକାରୀ, ବାକି ସାଲାଡ଼ ପାଇଁ ଅଛି କାକୁଡ଼ି, ପିଆଜ ଟିକେ ଅଛି। ଆଉ ୟାର ପ୍ରାଇସ୍ ରହୁଛି 100 ଟଙ୍କା। ଚାରିଟା ରୁଟି ଦେବେ, ବାକି ତରକାରୀ ଏମିତି ଅଛି। ଆଉ ମୁଁ ଯେଉଁ ହୋଟେଲଟାକୁ କହୁଥିଲି ଯିବି ବୋଲି, ସେଇଟା ଆକ୍ଚୁଆଲି ବଡ଼ ହୋଟେଲଟା ଥିଲା। ତ ମୁଁ ସେଠି ଯେତେବେଳେ ଯାଇଥିଲି ପଚାରିବା ପାଇଁ, ସେ ମୋତେ କହିଲେ କି 250 ଟଙ୍କା ହେଉଛି ପର ଥାଳି। ତାପରେ ସେଥିରେ ଆଉ ଭାତ ଦେବେନି, କିଛି ଦେବେନି, କିଛି ଦେବେନି। ମୁଁ କହିଲି ଠିକ୍ ଅଛି। ତାପରେ ତା ସାଇଡ଼୍ରେ ଦେଖିଲି ଆଉ ଗୋଟେ ଢାବା ଥିଲା। ମୁଁ ଏଇଠି ଆସି ପଚାରିଲି ଥାଳି କଥା, ସେ କହିଲେ ରୁଟି, ବାକି ସବଜି ହେବ, ଡାଲ ହେବ, ଲାଇକ୍ ସବୁ କିଛି ଅଛି। ମୁଁ କହିଲି ଭାତ? କହିଲେ ଭାତ ହେବନି। ହେଲେ ମୁଁ କହିଲି ଭାତ କେମିତି ନାହିଁ? କହିଲେ ରୁଟି ଅଛି। ମୁଁ କହିଲି ହଉ ଠିକ୍ ଅଛି, ଗୋଟେ କାମ କର, ଦେଇଦିଅ ରୁଟି ଚାରିଟାକୁ ତରକାରୀ 100 ଟଙ୍କା ଥିଲା। ସେଇଥିପାଇଁ ମୁଁ କହିଲି ହଉ ଦେଇଦିଅ, ଯାହା ହେଲେ ଟିକେ ଖାଇବା କଥା। ଆଉ ତରକାରୀଟା ଭଲ ବନେଇଛନ୍ତି, ବାକି ରୁଟି ଖାଇବା ପାଇଁ ତ ଇଚ୍ଛା ନାହିଁ, କିନ୍ତୁ ଖାଇବା ପାଇଁ ପଡ଼ିବ। ଆଜିର ଲଞ୍ଚକୁ ଶାନ୍ତିରେ କରିସାରିବା ପରେ ଆମେ ଆମର ହିଚହାଇକିଂ ଜର୍ଣ୍ଣିକୁ ଆରମ୍ଭ କରିବା ପାଇଁ ବର୍ତ୍ତମାନ ରୋଡ଼ ଉପରକୁ ଆସିଯାଇଛନ୍ତି। କିନ୍ତୁ ଆଜି ଆମେ ଯେଉଁଠି ଲଞ୍ଚ କଲେ, ସେଇଠି ଯେହେତୁ ଆମର ଭାତ ନଥିଲା, ସେଇଥିପାଇଁ ଭାଇ ଖାଇବା ପାଇଁ ଟୋଟାଲି ଭଲ ଲାଗିଲାନି। ତରକାରୀଟା ଅବଭିୟସଲି ଭଲ ଥିଲା, କିନ୍ତୁ ରୁଟି ମୋତେ ଚାରିଟା ଦେଇଥିଲେ, ଦୁଇଟା ରୁଟି ଖାଇଦେଲି ଭୋକ ଲାଗୁଥିଲା ବୋଲି, ଆଉ ଦୁଇଟା ରାତି ଆଉ ମାନେ ପେଟକୁ ଗଲାନି ହିଁ ଖାଇବା ପାଇଁ ଇଚ୍ଛା ହିଁ ହେଲାନି। ମୁଁ ଖାଲି ଭାବୁଛି ଲୋକମାନେ ରୁଟି କେମିତି ଖାଇକି ରହୁଛନ୍ତି ଭାଇ, ମୁଁ ତ ଟୋଟାଲି ଖାଇପାରୁନି। ହେଲେ ମାନେ ବହୁତ ଜୋରରେ ଭୋକ ଲାଗୁଥିଲା, ତ ସେଇଥିପାଇଁ ଖାଇଦେଲି। କିନ୍ତୁ ଦୁଇଟା ଖାଇସାରିଲା ପରେ ଆଉ ଖାଇବା ପାଇଁ ମୁଁ ଭାବିବା ପାଇଁ ପଡ଼ୁଥିଲା, ଇଚ୍ଛା ହିଁ ହେଉନଥିଲା ଖାଇବା ପାଇଁ। ବଟ୍ ଏନିୱେ, ମାନେ ଭୋକ ମେଣ୍ଟେଇବାର ଥିଲା, ଭୋକ ମେଣ୍ଟିଗଲା। ବାକି ଆମକୁ ଯିବାର ଅଛି ସିମଲା ରୁଟ୍ରେ। ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏଇ ରାସ୍ତାରେ କିଛି ବାଟ ଜଷ୍ଟ ଚାଲି ଚାଲି ଗଲେ ଗୋଟେ ଫ୍ଲାଇଓଭର ଆସିବ। ଫ୍ଲାଇଓଭର ତଳକୁ ଗଲା ପରେ ଗୋଟେ ରାସ୍ତା ଟର୍ନ ହେଇଛି ଚଣ୍ଡିଗଡ଼ ହେଇକିରି ଯିବା ପାଇଁ। ଚାଲ ଦେଖିବା କି ଏଇ ରାସ୍ତା ଟର୍ନ କରିସାରିବା ପରେ ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା, ଦେଖିବା କି ଆମକୁ ଚଣ୍ଡିଗଡ଼ ଯିବା ପାଇଁ ଲିଫ୍ଟ ମିଳୁଛି ନା ନାହିଁ। भैया आगे तक छोड़ देंगे? भैया मैं एक्चुअली लोगों से लिफ्ट मांग के ऑल इंडिया की यात्रा कर रहा हूँ, जहाँ तक जाओगे वहाँ तक छोड़ देंगे?
भाई मेरे पास ऐसे ही बंदे हैं भाई, दो बंदे बैठे हैं कि इनको टाइम ही नहीं है।
ओके ओके, ठीक है ठीक है ठीक है, thank you. ଚलो, ଆମେ ଜଣେ ଭାଇଙ୍କୁ ପଚାରିଲେ, ସେ କହିଲେ ଆମ ଗାଡ଼ିରେ ଅଲରେଡ଼ି 2 ଜଣ ବସିଛନ୍ତି। ମୁଁ କହିଲି ହଉ ଠିକ୍ ଅଛି ଚାଲ। ବାକି ଏଇ ରାସ୍ତାରେ ମୋତେ ଯିବା ପାଇଁ ପଡ଼ିବ। ଆଉ ଟ୍ରକ୍ ଗୁଡ଼ା ଆସୁଛି, ଦେଖିବା ଟ୍ରାଏ କରିବା। ଆଗେ ଯାଓ ସାର୍, ଆଗେ ଆଗେ। ସାର୍ ବି ପଳେଇଗଲେ ଏଇଭଳିଆ ରାସ୍ତାରେ। ଚାଲ ଦେଖିବା କି ଏଇ ରାସ୍ତାରେ ଆମକୁ କେତେବେଳେ ଲିଫ୍ଟ ମିଳୁଛି। ଖରାଟା ତ ବହୁତ ଜୋରେ ହେଉଛି। ଆଗେ ଯା ରहे हो ସାର୍? ସାର୍ ଆଗେ ଯା ରहे हो? ଆଗେ ଆଗେ। ସାର୍ ବି ଆମର ପଳେଇଗଲେ। ବାକି ଫ୍ଲାଇଓଭର ପାଖରୁ ମୁଁ ଜଷ୍ଟ କିଛି ବାଟ ଚାଲି ଚାଲି ଆସିଗଲିଣି। ଏଇ ରାସ୍ତାରେ ମୋତେ ଯିବା ପାଇଁ ପଡ଼ିବ। ଆଉ ଖରାଟା କେତେ ଜୋରରେ ହେଉଛି ଦେଖନ୍ତୁ। ବହୁତ ସାରା ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ ତ କରୁଛନ୍ତି। ଆକ୍ଚୁଆଲି ଲିଫ୍ଟ ମିଳିବାଟା ବି ଏତେ ସହଜ ନଥାଏ ନା। ଆପଣମାନେ ଯେଉଁ ଦେଖିଯାଉଛନ୍ତି ନା କି ସାଙ୍ଗେ ସାଙ୍ଗେ ଲିଫ୍ଟ ମିଳିଯାଉଛି, ଆକ୍ଚୁଆଲି ସାଙ୍ଗେ ସାଙ୍ଗେ ଲିଫ୍ଟ ମିଳିନଥାଏ, ବହୁତ ସାରା ଷ୍ଟ୍ରଗଲ୍ କଲା ପରେ ଲିଫ୍ଟ ମିଳିଥାଏ। ତ ସେଇ କ୍ଲିପ୍ ଗୁଡ଼ା ମୁଁ ବେଳେବେଳେ କାଟି ଦେଇଥାଏ। ଗୋଟେ ଟ୍ରକ୍ ଆସୁଛି ଯେ ତା ସାମ୍ନାରେ ଅଟୋଟା ଆସିଲା ନା, ସେଫ୍ଟି ବି ଦେଖିକିରି ଲିଫ୍ଟ ମାଗିବା ଦରକାର, ଏମିତି ନାହିଁ କି ନର୍ମାଲି ଖାଲି ଲିଫ୍ଟ ମାଗିଦେଲେ ହେଇଯାଉଛି। ଆଗେ ଯା ରहे हो ସାର୍? ଚାଲ, ସିଏ ବି ପଳେଇଗଲେ। ଏମିତି ବହୁତ ସାରା ବହୁତ ବହୁତ ସମୟ ଷ୍ଟ୍ରଗଲ୍ କଲା ପରେ ଆମକୁ ଲିଫ୍ଟ ମିଳେ ଭାଇ, ବୁଝିପାରିଲେ। ଫାଇନାଲି ଗୋଟେ କାର୍ ରହିଯାଇଛି, କାର୍ ଗୋଟେ ରହିଯାଇଛି। ପଚାରିବା ସାର୍ଙ୍କୁ। ସାର୍ आगे तक जाओगे? सर एक्चुअली मैं लोगों से लिफ्ट मांग के ऑल इंडिया की यात्रा कर रहा हूँ, तो मैं इसी रास्ते में सीधा जाऊंगा।
जहाँ तक जा रहे हो।
हाँ, बस जहाँ तक जा रहे हो वहाँ तक छोड़ दूँगा, ठीक है? Thank you, thank you sir. Sir बहुत बहुत धन्यवाद आप सबको।
Thank you so much.
कोई बात नहीं, ऐसे कोई आपने कुछ खाया हो गया है?
हाँ, अभी लॉन्च कर दिया।
पानी पिए जो।
Okay, thank you.
खाना खाएंगे?
खाना खा लिया सर, खाना खा लिया। Thank you.
Sir पहुंच गए।
ତ ଫାଇନାଲି ଆମକୁ ଗୋଟେ ଲିଫ୍ଟ ମିଳିଯାଇଛି ସାର୍ଙ୍କ କାର୍ରେ। ଆଉ ବହୁତ ସମୟ ହେଲାଣି ଆମେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ମିଳୁନଥିଲା।
पहुंच गए सर। रोटी तबला वाले रोटी मिली थी, तंदूरी लेके आया।
ବାକି ଦେଖିବା କି ଏଇ ସଫରରେ ଆମେ ସାର୍ମାନଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି।
ठीक है, देखता हूँ।
ओके सर, बहुत बहुत धन्यवाद है sir. Thank you so much. Thank you, thank you brother, thank you so much. आगे जाओगे भैया? चलो ଗୋଟେ ଅଟୋ ବାଲା ରଖିଛନ୍ତି, ପଚାରିବା। सर, आगे जाओगे? मेरे को सीधा जाना है।
राजपुरे।
हाँ, एक्चुअली मैं लोगों से लिफ्ट मांगते हुए जा रहा हूँ, छोड़ देंगे? हैं, बैठ जाओ। Thank you. Actually all India की यात्रा कर रहा हूँ सर। आपका शुभ नाम सर?
मेरा नाम रविंद्र कुमार।
ଧର୍ମେନ୍ଦ୍ର କୁମାର ସାର୍। ଚାଲନ୍ତୁ, ଆମକୁ ଧର୍ମେନ୍ଦ୍ର ସାର୍ଙ୍କ ଗାଡ଼ିରେ ଲିଫ୍ଟ ମିଳିଗଲା। ବାକି ଦେଖିବା କି ଆମେ ଏଇ ଅଟୋରେ ବସିକିରି କେତେ ଦୂର ଯାଇପାରୁଛନ୍ତି ସାର୍ଙ୍କ ସାଥିରେ। सर, बहुत बहुत धन्यवाद। Thank you so much sir. आपके साथ कम से कम मैंने 5-10 किलोमीटर आ गया, बहुत खुशी हुआ sir. Thank you so much. ये जगह नाम क्या है सर? मुनोडे। Okay, thank you. ତ ଚାଲ, ସାର୍ଙ୍କ ସହିତ ବସି ଆମେ 5ରୁ 10 କିଲୋମିଟର ଆସିଲା ପରେ ଆସି ପହଞ୍ଚି ଯାଇଛନ୍ତି ଏଇଭଳିଆ କିଛି ଗୋଟେ ମାର୍କେଟ ଉପରେ। ତ ଆମକୁ ଏଇପଟ ରାସ୍ତାରେ ଯିବା ପାଇଁ ପଡ଼ିବ। ଆଗକୁ ଲୋକମାନଙ୍କୁ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ପଡ଼ିବ। ଚାଲ ଦେଖିବା। ଖରା ଟିକେ ଟିକେ କମି କମି ଆସିଲାଣି, କିନ୍ତୁ ରାସ୍ତାରେ ତ ଯାଉଛନ୍ତି। ଟାଇମ୍ ହେଇଛି 2:51, 3ଟା ସୁଦ୍ଧା ଆମେ ଆସି ପହଞ୍ଚିଗଲେ ଏଇ ଜାଗାରେ। ଗୋଟେ ଟ୍ରକ୍ ଆସୁଛି ପଛରେ ଯେ ବାଇକର୍ସ ଗୁଡ଼ା ଆସିଯାଉଛନ୍ତି ତାଙ୍କ ପଛରେ। ମିସ୍ ହେଇଗଲା ଟ୍ରକ୍ଟା, ମିସ୍ ହେଇଗଲା। ଚାଲ ଟ୍ରାଏ କରିବା ଆମର ଆଉ ଗୋଟେ ଲିଫ୍ଟ ନେବା ପାଇଁ। ଆଗେ ଯାओगे भैया? ଆଗେ ଆଗେ। ଚାଲ, ଫାଇନାଲି ଗୋଟେ ଗାଡ଼ି ରଖୁଛନ୍ତି, ଭାଇଙ୍କୁ ପଚାରିବା कि से सर आगे तक छोड़ देंगे? मैं एक्चुअली लोगों से लिफ्ट मांगते हुए ऑल इंडिया की यात्रा कर रहा हूँ, तो जहाँ तक जाओगे वहाँ तक छोड़ देंगे? बैठ जाओ। Thank you sir.
तेरी शक्ल नहीं ऐसी शक्ल ना दिखाई बस मेरे
ओके, मैं ब्लर मार दूंगा sir. Thank you so much. मैं ब्लर मार दूंगा, कोई टेंशन नहीं है सर। ତ ଫାଇନାଲି ଆମକୁ ଆଉ ଜଣେ ସାର୍ ଲିଫ୍ଟ ଦେଇ ଦେଇଛନ୍ତି ଗୋଟେ କାର୍ରେ। ବାକି ଦେଖିବା କି ଆମେ ସାର୍ଙ୍କ ସହିତ ଏଇ ରୁଟ୍ରେ କେତେ ଦୂର ଯାଇପାରୁଛନ୍ତି।
खैर से।
Okay sir, thank you so much. Thank you ma'am. Okay, आपका वीडियो मैं ब्लर कर दूंगा, कोई टेंशन नहीं है, ठीक है।
Okay okay.
हाँ, ये कौन से जगह का नाम क्या है?
ये जगह है आपके वेरका चौक, मोहाली वेरका चौक, मोहाली वेरका चौक।
मोहाली। ओके, ठीक है, thank you so much. Okay, thank you. ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ମୁଁ ଏବେ ଆସି ପହଞ୍ଚିଗଲି ଚଣ୍ଡିଗଡ଼ର ମୋହାଲି ପାଖରେ। ଆଉ ମୋହାଲି ପାଖରେ ଆସି ପହଞ୍ଚୁ ପହଞ୍ଚୁ ଜଣେ ସାର୍ଙ୍କ କଥା ମନେ ପଡ଼ିଗଲା। I Hope କି ଆପଣମାନଙ୍କର ମଧ୍ୟ ମନେ ଥିବ କିମ୍ବା ମନେ ପକାନ୍ତୁ। ଯେତେବେଳେ ମୁଁ କଳ୍ପରେ ରୋନାଲ ଫେଷ୍ଟିଭାଲ ସେଲିବ୍ରେସନ୍ ସାରି ମୁଁ ରିଟର୍ନ କରୁଥିଲି, ସେତେବେଳେ ମୋର କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ ପଡ଼ିଯାଇଥିଲା। ଆଉ ମୁଁ ରିକଙ୍ଗପିଓ ପାଖରୁ ବସ୍ରେ ବସିଥିଲି। ଦିନ 10ଟାରେ ବସ୍ରେ ବସିଲି, ରାତି 2ଟାରେ ମୁଁ ଆସି ପହଞ୍ଚିଲି ସେକ୍ଟର 17 ଚଣ୍ଡିଗଡ଼ରେ। ଯେତେବେଳେ କି ମୋ ପାଖରେ ଷ୍ଟିକ୍ ନଥିଲା ରହିବା ପାଇଁ, ମାନେ ଖାଇବା ପାଇଁ ମୁଁ କେମିତି କ'ଣ ବନ୍ଦୋବସ୍ତ କରିବି ମୁଁ ନିଜେ ବି ଜାଣିନଥିଲି, ଆଇଡ଼ିଆ ବି ନଥିଲା। କିନ୍ତୁ ସେତେବେଳେ ଜଣେ ସାର୍ ମୋତେ କନେକ୍ଟ କରିଥିଲେ, ଆମ ଓଡ଼ିଶାର ସାର୍, ଚଣ୍ଡିଗଡ଼ରେ ରହୁଛନ୍ତି। ତ ସେତେବେଳେ କନେକ୍ଟ କରିଥିଲେ କି ଦେବ, ତୁମେ ଆମ ଘରକୁ ପଳେଇ ଆସ। ତ ରାତି 2ଟାରେ ମୁଁ ଯିବି କି ନାହିଁ, ଯିବି କି ନାହିଁ ଭାବୁଥିଲି, ମୁଁ କଲ୍ କରିବି ନା ନାହିଁ ମୁଁ ସେଟା ବି ଭାବୁଥିଲି। କିନ୍ତୁ ମୁଁ କଲ୍ କରିବା ବଦଳରେ ରାତି 2ଟାରେ ସାର୍ ମୋ ପାଇଁ କଲ୍ କଲେ। ମୁଁ ଯେତେବେଳେ ଚଣ୍ଡିଗଡ଼ ବସ୍ ଷ୍ଟାଣ୍ଡରେ ପହଞ୍ଚିଲି, ସାର୍ ମୋତେ ଫୋନ୍ କରିକିରି କନେକ୍ଟ କଲେ। କନେକ୍ଟ କରିସାରିବା ପରେ ମୋ ପାଇଁ କାର୍ ବୁକ୍ କଲେ। କାର୍ ବୁକ୍ କରିସାରିବା ପରେ ତାଙ୍କର ରହିବା, ଖାଇବା, ମୋ ପାଇଁ ସବୁକିଛି ସେ ବନ୍ଦୋବସ୍ତ କରିଦେଇଥିଲେ। ତ ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ ବି ହଜିଯାଇଥିଲା, ତ ସାର୍ଙ୍କ ପାଇଁ ମୁଁ କ୍ୟାମ୍ପିଂ ଟେଣ୍ଟର ଷ୍ଟିକ୍ଟା ମଧ୍ୟ ନେଇପାରିଲି। ତ ଏବେ ଯେହେତୁ ମୁଁ ଚଣ୍ଡିଗଡ଼ ଦେଇକିରି ଯାଉଛି, ଆମର ସିମଲା ହେଇକି ଯିବି, ଆଉ ଚଣ୍ଡିଗଡ଼ ଆସିକି ଯଦି ସାର୍ଙ୍କ ସହିତ ନ ଦେଖା ହେବ କ'ଣ ହେବ? ତ ସେଇଥିପାଇଁ ମୁଁ ସାର୍ଙ୍କୁ କନେକ୍ଟ କରିଥିଲି, ସାର୍ ବି ମୋତେ କନେକ୍ଟ କରିଥିଲେ। ଯେହେତୁ ସାର୍ ଆମର ଭିଡ଼ିଓ ଡେଲି ଦେଖୁଛନ୍ତି, ତ ସାର୍ ମୋତେ କହିଲେ କି ତୁମେ ଚଣ୍ଡିଗଡ଼ର ଆଉଟଡୋରରେ ବି ଏଣ୍ଟ୍ରି କରିଦେଲେ ମୋତେ କଲ୍ କରିଦେବ, ମୁଁ କାର୍ ବୁକ୍ କରିଦେବି। ମୁଁ କହିଲି କାର୍ ବୁକ୍ କରିବା କିଛି ଦରକାର ନାହିଁ, ମୁଁ ଆପଣଙ୍କ ଲୋକେସନରେ ଇଜିଲି ପହଞ୍ଚିଯିବି, ଆଉ ଯଦି ନ ପହଞ୍ଚି ପାରିବି ଦେନ୍ ମୁଁ ଆପଣଙ୍କ ସହିତ କନେକ୍ଟ କରିବି। ତ ସାର୍ଙ୍କର ଘରଟା ମୁଁ ଯେଉଁ ଜାଗାରେ ଅଛି ଏଇଠୁ ମାତ୍ର 4 କିଲୋମିଟର ରହିଲା, କାହିଁକିନା ସାର୍ଙ୍କ ଘରଟା ମେଇନ୍ ରୋଡ଼ ଉପରେ ହିଁ ରହୁଛି। ତ ଏବେ ଆମେ କ'ଣ କରିବା, ଏଇ 4 କି 5 କିଲୋମିଟର ମଧ୍ୟ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା ଆଉ ଯାଇ ପହଞ୍ଚିବା ସାର୍ଙ୍କ ଘର ପାଖରେ।
ଆଉ ଘର ପାଖକୁ ଯାଇ ପହଞ୍ଚିଲା ପରେ ସାର୍ଙ୍କୁ କଲ୍ କରିବା, ଦେଖିବା କି ସାର୍ଙ୍କର ରିଆକ୍ସନ୍ଟା କ'ଣ ଆସୁଛି। क्या नहीं, अभी तो मिला नहीं, छोड़ देंगे।
चल मैं तेरे को छोड़ देते हैं।
ଆରେ ବାह ଭାଇ, ଦେଖନ୍ତୁ, ମୁଁ ସାର୍ଙ୍କ ଗାଡ଼ିରେ ଓହ୍ଲେଇକିରି ଜଷ୍ଟ ଠିଆ ହେଇଥିଲି ଲିଫ୍ଟ ମାଗିବା ପାଇଁ, କିନ୍ତୁ ସାର୍ ମୋତେ କହୁଛନ୍ତି ଚାଲ ପୁଣି ଥରେ ମୁଁ ତମକୁ ନେଇ ଛାଡ଼ିଦେବି। Sir, again thank you, thank you bro, again lift देने के लिए। ଦେଖନ୍ତୁ, ମୁଁ ଯେଉଁ ସାର୍ଙ୍କ ସହିତ ଆସିଥିଲି ଏଇ ପର୍ଯ୍ୟନ୍ତ, ସିଏ ତାଙ୍କ କାମରେ ପଳେଇ ଯାଇଥିଲେ, କିନ୍ତୁ ସେ ରିଟର୍ନ କଲେ। ମ୍ୟାଡ଼ାମ୍ ଆଣ୍ଡ ସାର୍, आपको बहुत सेम मतलब बहुत बहुत धन्यवाद आपको।
ना ना, कोई बात नहीं।
Thank you so much, क्योंकि ये अनएक्सपेक्टेड लिफ्ट फिर से मेरे को मिल गया ना। एक्चुअली मैं एक सर से मिलने के लिए जा रहा हूँ उनका घर, तो उनका घर यहीं से मतलब 1-2 किलोमीटर, मतलब 2-3 किलोमीटर ही रह गया।
वंस मोर।
तो
हाँ, पर आपको उनके घर के बाहर ही छोड़ के आएंगे।
अरे वाह, thank you, thank you so much. ତ ଫାଇନାଲି ସାର୍ଙ୍କ ଘରକୁ ଯିବା ପାଇଁ ମୋତେ ପୁଣି ଥରେ ଲିଫ୍ଟ ମିଳିଗଲା ସେଇ ଗାଡ଼ିରେ। ଦେଖ, ଲୋକେସନ୍ ମୁଁ ଦେଖାଇ ଦେଇଛି, 3.4 କିଲୋମିଟର ଅଛି। ଯିବା, ଯାଇକି ଦେଖିବା କି ସାର୍ଙ୍କ ଘର ପାଖକୁ ଯାଇକି କଲ୍ କରିବା ସାର୍ଙ୍କୁ। ଠିକ୍ ଅଛି, ଦେଖିବା ଯାଇକି ତାଙ୍କର ରିଆକ୍ସନ୍ଟା କ'ଣ ଆସୁଛି। एक बात बोलते, आज मेरा बर्थडे है।
वो
Again thank you.
फिर केक कटांगे इधर।
आपका वीडियो नहीं आएगा, नहीं आएगा।
तो इधर गाड़ी में बैठो, उधर बेकरी है, केक काटेंगे आजा।
अरे केक नहीं काटना है, चलेगा चलेगा,
और नहीं, कोई बात नहीं, टेंशन ना ले।
कोई टेंशन नहीं है सर, कोई टेंशन नहीं है। आपने मेरे को यहाँ तक छोड़ने के लिए।
ओ यार, पैसे टेंशन ना ले।
नहीं, चलेगा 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 चलेगा।
है, केक काटते हैं देखो।
नहीं, केक का कोई ज़रूरत नहीं है सर, आपने इतना हेल्प कर दिया, that's enough है सर।
नहीं, चलो ओके भाई।
Thank you so much, safely जाना।
हाँ जी, हैप्पी बर्थडे।
ओके, हाँ, thank you sir, thank you, safely जाना सर, thank you. ତ ଫାଇନାଲି ଆମେ ଆସି ପହଞ୍ଚିଗଲେ ସାର୍ଙ୍କ ଲୋକେସନ୍ ପାଖରେ। ଆଉ ବର୍ତ୍ତମାନ ଆମେ ଏବେ ସାର୍ଙ୍କୁ କଲ୍ କରିବା। ଦେଖନ୍ତୁ, ଭାଇମାନେ ମୋତେ ଆସିଲେ ଛାଡ଼ିବା ପାଇଁ। ଆଉ ମୁଁ ଯେତେବେଳେ ତାଙ୍କୁ ମୋତେ ସେ ପଚାରିଲେ କି ତୁମର ଏଜ୍ କେତେ, ମୁଁ ତାଙ୍କୁ କହିଲି ମୋର ଏଜ୍ ହେଉଛି 24 ହେଇଥିଲା, ଆଜି ହେଉଛି 25। ମୁଁ କହିଲି ବାଇ ଦ we ମୋର ଆଜି ହେଉଛି ବର୍ଥଡେ। ତ ସେ ମୋତେ କହିଲେ ହ୍ୟାପି ବର୍ଥଡେ, ତାପରେ ଚାଲ କେକ୍ କାଟିବା। ମୁଁ କହିଲି ନାଇଁ, କେକ୍ ତ କାଟିବାନି, ପ୍ରଥମେ ଚାଲ ସାର୍ଙ୍କୁ ଆମେ ଫୋନ୍ କରିବା। ଠିକ୍ ଅଛି, ମୁଁ ଆପଣଙ୍କ ସାମ୍ନାରେ ସାର୍ଙ୍କୁ କଲ୍ କରୁଛି, ସାର୍ଙ୍କ ରିଆକ୍ସନ୍ କ'ଣ ଆସୁଛି ଦେଖିବା। ମୁଁ ସାର୍ଙ୍କ ଘର ପାଖରେ ହିଁ ଆସି ପହଞ୍ଚି ଯାଇଛି।
शिव शंभू भोलेनाथ की कृपा आप पर बनी रहे। बस थोड़ा इंतजार।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଲୋକେସନ୍ ଆସି ପହଞ୍ଚିଗଲି।
ଲୋକେସନରେ ପହଞ୍ଚିଗଲ?
ଆଜ୍ଞା,
ତମେ କଣ ଜାଣିନ କି କୋଉଟା?
ଜାଣିପାରୁନି ହେଲେ।
ଜାଣିପାରୁନ?
ନାଇଁ, ନା, ସେଦିନ ସିନା
କେମିତି ସମ୍ଭବ?
ଜାଣି ତ ପାରୁନି ଆଉ।
କୁହ।
ହଉ, ଯାଉଛି ଯାଉଛି ଯାଉଛି। ତ ସାର୍ଙ୍କ ସହିତ ଆମେ ଏବେ କଥା ହେଇଗଲେ। ସାର୍ ମୋତେ କହୁଛନ୍ତି ତୁମେ ଜାଣିପାରୁଛ ନା ଜାଣିପାରୁନ? ମୁଁ କହିଲି ହଉ ଠିକ୍ ଅଛି, ଜାଣିପାରୁଛି। ସେଇଦିନ ଆମେ ରାତିରେ ଆସିଥିଲେ, ଆଜି ଆମେ ସାର୍ଙ୍କ ଘରକୁ ଡାଇରେକ୍ଟ ଯିବା। ଠିକ୍ ଅଛି, ଚାଲନ୍ତୁ, ଆଉ ଡେରି କରିବାନି, ସାର୍ଙ୍କ ପାଖକୁ ଯିବା ଆଉ ମିଶିବା। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲେ ସାର୍ଙ୍କ ଘରକୁ। ତ ଫାର୍ଷ୍ଟ ଅଫ୍ ଅଲ୍ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। କେଉଁ ସାର୍ଙ୍କ ଘରକୁ ଆସିଛି I Hope କି ଆପଣମାନେ ସମସ୍ତେ ଜାଣିପାରୁଥିବେ, ଯେଉଁମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କ ସହିତ କିଛି ସମୟ ଭିତରେ ସାର୍ଙ୍କ ସହିତ ମିଶାଇ ଦେବି। ସାର୍ଙ୍କ ପାଖକୁ ଆସି ପହଞ୍ଚୁ ପହଞ୍ଚୁ ସାର୍ ଆମ ପାଇଁ ରହିବାର ପୁରା ମସ୍ତ ବାଲା ବନ୍ଦୋବସ୍ତ କରିଦେଇଛନ୍ତି ସେଇ ରୁମ୍। କିନ୍ତୁ ସେତେବେଳେ ଆମେ ରାତି 2ଟାରେ ଆସିଥିଲେ, ଆଜି ଦିନ 4ଟାରେ ଆସିଗଲେ। ଠିକ୍ ଅଛି, ବଟ୍ ଏନିୱେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଙ୍କ ପାଇଁ ଆମେ ଆସି ପହଞ୍ଚିଗଲେ ଚଣ୍ଡିଗଡ଼ରେ। ଆଉ ଆସି ପହଞ୍ଚୁ ପହଞ୍ଚୁ ଦେଖନ୍ତୁ କେଉଁ ଭଳିଆ ବନ୍ଦୋବସ୍ତ କରିଦେଇଛନ୍ତି, ସେଇଥିପାଇଁ ଧନ୍ୟବାଦ। ତ ଚାଲନ୍ତୁ, ସାର୍ଙ୍କ ଘରେ ଯେହେତୁ ଆସି ପହଞ୍ଚି ଯାଇଛନ୍ତି, କିଛି ସମୟ ରେଷ୍ଟ ନେବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିବା ପରେ ସାର୍ଙ୍କ ସହିତ ଡାଇରେକ୍ଟ କଥା ହେବା। ଆରେ
Birthday to you. Happy birthday to you.
ଆରେ ଆରେ
Happy birthday dear Dev.
ଆରେ ଆରେ,
Happy birthday to you.
Sir, thank you, ବହୁତ ବହୁତ ଧନ୍ୟବାଦ।
Happy birthday to you बेटा।
Madam, thank you.
Happy birthday.
Actually unexpectedly ଆଜି ମୁଁ ଆସି ପହଞ୍ଚିଛି।
और हमने सुबह से वेट कर रहे हैं, मैं इसलिए तेरे इतना पोस्ट देख लिया मैंने, फिर भी कोई भी उसमें कमेंट नहीं किया। ऑफिस में 1 घंटा बैठा रहा मैं, तब भी नहीं बोला।
कोई बात नहीं, अब गया।
ठीक है
ସାର୍, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ।
धन्यवाद नहीं। Happy birthday.
Thank you, thank you, thank you. Actually ସତରେ ବହୁତ ଖୁସି। ଯାଉ ସାର୍, ଦେଖନ୍ତୁ, ସାର୍ଙ୍କ ଘରକୁ ଆସି ପହଞ୍ଚୁ ପହଞ୍ଚୁ ମାନେ ବର୍ଥଡେ ପାଇଁ ଦେଖିପାରୁଥିବେ ନାଁ ବି ଲେଖା ହେଇଛି। ଆକ୍ଚୁଆଲି ସତ କହିବି, ମୋ ଲାଇଫ୍ରେ ମୁଁ ପ୍ରଥମ ଥର ଦେଖୁଛି କି ମୋ ପାଇଁ କେହି ଜଣେ କେକ୍ ଧରିକି ଆସିଛି।
यार, तू अपना बच्चा हो, छोटा भाई है, छोटा भाई है, ठीक है।
Thank you. କ'ଣ କହିବି ମୁଁ ଆଉ ଜାଣିପାରୁନି।
କଣ ହେଲା, ଅସୁବିଧା କଣ ସେଥିରେ?
କିଛି ନାହିଁ, thank you, thank you.
ହେଁ, ଛୋଟ ଭାଇ ପାଇଁ ବଡ଼ ଭାଇ କରିବ ନା ପୁଣି, ଭଲ ଲାଗିବ। ମୁଁ କ'ଣ ଜାଣିଥିଲି କି ତମେ ଆଜି ହିଁ ପହଞ୍ଚିଯିବ? ଆଉ ତମେ ଆଜି ପହଞ୍ଚିଗଲ, ଏଇଟା ଗୋଟେ ଭଲ କଥା ହେଲା।
ଆକ୍ଚୁଆଲି ମାନେ ଆସିବାର ତ ଥିଲା, କିନ୍ତୁ କୋଇନ୍ସିଡେଣ୍ଟଲି ଆଜି ଆସିବ ବୋଲି ଜାଣିନଥିଲି।
ଚલો ଚलो ଚलो, କଟ୍ କର, ଦେଖ।
Thank you madam, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆକ୍ଚୁଆଲି ସତରେ ବହୁତ ଖୁସି, ଏଇଥିପାଇଁ ଖୁସି କି ଦେଖନ୍ତୁ, କେକ୍ ଆଣିଲେ ସେଇଟା ଖୁସି, ବଟ୍ ମୋ ଲାଇଫ୍ରେ ମୁଁ ପ୍ରଥମ ଦେଖୁଛି ମୋ ପାଇଁ କେହି କେକ୍ ଆଣୁଛି।
ହେଲା, ସବୁ କିଛି ଜିନିଷ ଫାର୍ଷ୍ଟ ଟାଇମ୍ କେବେ ନା କେବେ ତ ହୁଏ ନା। ଚलो, କମ।
Thank you, thank you.
आप पहले विश मांगो, आपका विश क्या है, फिर
हाँ। बताना नहीं, आंखें बंद करके।
इसको जाके आंख बंद करके विश मांगो कि मेरा विश ये है, भगवान मेरा विश पूरा करो। फिर उसको बंद करना। चलो, come on come on come on come on come on, आंख बंद करके हाथ जोड़ के पूरा।
ହେଇଗଲା, ହେଇଗଲା।
चलो, अब इसको बताओ।
ସାର୍, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଆଜି ବହୁତ ଖୁସି।
Happy birthday to you. ମୁଁ ଖାଇବିନି ଆଗେ, ସେମିତି ହବନି।
ନାଇଁ, ଆପଣ ପ୍ରଥମେ ଖାଇବେ।
Plate plate plate. No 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 no, ସେମିତି ହବନି। ରଖ ଏଥିରେ ରଖ, ସବୁ ରଖ, ବସ ବସ ତମେ।
ଏବେ ଆପଣ ଟିକେ ଖାଇଦିଅନ୍ତୁ।
ନାଇଁ ନାଇଁ ନାଇଁ, ଏ ସମସ୍ତେ ଖୋଇବେ ଆଗେ। God bless you.
Thank you ma'am.
ଚଲ, ମୁଁ ଖାଇଦେବି, ମୁଁ ଖାଇଦେବି। ସେମାନେ କାଟିକି ଦେବେ, ମୁଁ ଖାଇବି।
ନାଇଁ, ସେଇଟା ଠିକ ଯେ, ଆପଣ ଟିକେ ମୋ ହାତରୁ ଖାଇଦିଅନ୍ତୁ, ତାପରେ ଖାଇଦେବେ।
ସେମାନେ କାଟିକି ଦେବେ, ମୁଁ ଖାଇବି ବାବୁ।
ମ୍ୟାଡ଼ାମ, ଆପଣ ଟିକେ ନେଇଯାଆନ୍ତୁ,
नहीं, बस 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 बस।
ବାସ୍ ବାସ୍,
ଟିକେ ନେଇଯାଆନ୍ତୁ। Thank you, thank you.
Okay. ଦେଖିଲି ମୁଁ ତମର ଏଠି ଦେଖିଲି, ଫେସବୁକ୍ ଦେଖିଲି, ମାନେ ମୁଁ ଭାବ ତମେ ମତେ କେମିତି ଲାଗୁଥିବ। ମୁଁ ତମକୁ କିନ୍ତୁ ୱିଶ କରିପାରୁନି। କାହିଁକି? କାହିଁକିନା ମତେ ଏ ଜିନିଷଟା ଏଠି କରିବାର ଅଛି। ସେ କହିଦେଲେ ସେ ସରପ୍ରାଇଜଟା ଖତମ ହେଇଗଲା ନା।
ନାଇଁ, ମୁଁ ଆକ୍ଚୁଆଲି କ'ଣ, ମୁଁ ଭାବିଥିଲି ଆସିବି ବୋଲି, କିନ୍ତୁ ଆଜି ଆସିବି ବୋଲି ଜାଣିନଥିଲି।
ଚଲ, ସବ ସାଇନାଥ କି କୃପା, ତାଙ୍କ ଇଚ୍ଛାରେ ସବୁ ହଉଛି, ନାଇଁ କି?
ବହୁତ ବହୁତ ଧନ୍ୟବାଦ ସାର୍, ସତରେ ବହୁତ ଖୁସି ଲାଗୁଛି, କାହିଁକି ନା
ଏଇଟା ହଉଛି ତମର ବା, ଏଇଟା ତମେ ଖାଇବ ନା ଆଉ।
ଏଇଟା ଦେବେନ୍ଦ୍ର ଖାଇବ। चलो, दे दो। ये लो आपका बर्थडे गिफ्ट।
ତ ସାର୍, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ଏଇଟା କ'ଣ ଅଛି ମୁଁ ତ ଆପଣଙ୍କୁ ସେଇ ସବୁ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ସାର୍ ବହୁତ ବହୁତ ଧନ୍ୟବାଦ। ଫାଷ୍ଟ ଅଫ୍ ଅଲ୍ ଆପଣ ମୋ ପାଇଁ ଗୋଟେ ସୁନ୍ଦର କେକ୍ର ମାନେ ଲାଇକ୍ ଆରେଞ୍ଜ କରିଥିଲେ, ଯେଉଁଟାକି ମୁଁ ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ଦେଖୁଛି କି ମୋ ପାଇଁ କେହି ଜଣେ କେକ୍ ଆଣୁଛି। ଆକ୍ଚୁଆଲି ମାନେ ମୁଁ ବହୁତ ଲାଇଫ୍ରେ ଦେଖିଛି ଏମିତିକି ଲାଇଫ୍ରେ କିଛି ଗୋଟେ ଯଦି କେହି ଗୋଟେ ଭଲ କରୁଛି କିମ୍ବା କେହି କାହାକୁ ଗୋଟେ ଭଲ ପାଉଛି, ସିଏ ନିଜ ଖୁସିରେ ନେଇକି ଗୋଟେ କେକ୍ ଦିଏ, ମାନେ ପଇସାଟା ମ୍ୟାଟର୍ କରେନି। ଆକ୍ଚୁଆଲି ମୁଁ ବି ମୋ ଲାଇଫ୍ରେ ବହୁତ ଲୋକଙ୍କୁ ଦେଇଛି ଆଣ୍ଡ ମୋର ସାଙ୍ଗମାନଙ୍କ ସହିତ ଦେଖିଛି, ବଟ୍ ମୋ ଲାଇଫ୍ରେ ମୁଁ ପ୍ରଥମ ଥର ଦେଖୁଛି ଚାଲ ମୋ ପାଇଁ କେହି ଗୋଟେ କେକ୍ ଆଣୁଛି। ତ ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ।
ଚଲ, ଠିକ ଅଛି।
ଆଉ ଏତେ ସାରା ଗିଫ୍ଟ ବି ଦେଇଛନ୍ତି, ତ ଏଥିରେ କ'ଣ କ'ଣ ଅଛି ମୁଁ ତ କହି।
ନିଅ, ଏଇଟା ଧରି କାଟ, ତାପରେ ଦେଖିବ।
ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ନହେଲେ ରାମ୍ପିକି ଛିଣ୍ଡେଇ ଦେ ସବୁ ଯାକ।
ଚାଲ ଦେଖନ୍ତୁ, ସାର୍ ଦେଇଛନ୍ତି ବର୍ଥଡେ ଗିଫ୍ଟ ଏତେ ଗୁଡ଼ା। ଏଇସବୁ ଖୋଲି ସାରେ ତାପରେ ମୁଁ କଥା ହେଉଛି ଆପଣଙ୍କ ସହିତ। ଯେମିତିକି ଆମେ ପ୍ରଥମେ ଏଇଟା ଖୋଲିଦେବା, ସବୁ ଯାକ ଛିଡ଼ିଯିବ।
ଏଇଟା ଛିଣ୍ଡିଯିବ ଏମିତି ଡାଇରେକ୍ଟ ଛିଣ୍ଡି ଏମିତି
ଏଇଟା କ'ଣ ଅଛି ଦେଖିବା। ଏଇଥିରେ ଅଛି ଗୋଟେ କ୍ୟାପ୍। ଏଇଟା କୌଣସି ନର୍ମାଲ କ୍ୟାପ୍ ନୁହଁ, ଏଇଟା ଦେଖିଦିଅନ୍ତୁ, ଲେଖା ବି ହେଇଛି ନାଁର, ପ୍ରିଣ୍ଟେଡ୍ କ୍ୟାପ୍।
ହେଲା।
ଚାଲନ୍ତୁ, ବହୁତ ବହୁତ ବଢ଼ିଆ, ଧନ୍ୟବାଦ। ତା ସହିତ ଏଇଥିରେ କ'ଣ ଅଛି ମୁଁ ଦେଖେଇ ଦେଉଛି। ଏଇଥିରେ ଗୋଟେ ଅଛି ୟେଲୋ ସାର୍ଟ। ଆଉ ଏଇ ୟେଲୋ ସାର୍ଟଟା ବି ନର୍ମାଲ ସାର୍ଟ ନାହିଁ, ଏଇଟା ବି ଏଇ ୟେଲୋ ସାର୍ଟଟା ବି ଲାଇକ୍ ପ୍ରିଣ୍ଟେଡ୍ ହେଇକି ଅଛି, ଦେଖି ଦିଅନ୍ତୁ। ସାର୍, ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ବହୁତ ବହୁତ ଧନ୍ୟବାଦ। ଆହୁରି ଦୁଇଟା ଅଛି, ମାନେ କେତେ ଯାକ ଆଣିକି ଦେଇଛନ୍ତି ଦେଖନ୍ତୁ। ଦୁଇଟା ଓପେନ୍ କଲା ପରେ ମଧ୍ୟ ଆହୁରି ସରୁନି, ଆହୁରି ଅଛି। ଏଇଟାରେ ବି ଗୋଟେ କ'ଣ ଅଛି।
ଏଇଟା ତମ ମନ ପସନ୍ଦ କଲର।
ଆଚ୍ଛା, ଏଇଟା ହେଉଛି ମନପସନ୍ଦ କଲର, ବ୍ଲାକ୍ କଲର। ଆଚ୍ଛା, ଏଇଟାରେ ଲେଖା ହେଇଛି, ଏଇଟାରେ ଦେଖନ୍ତୁ, ଏଇଟା ବି ବହୁତ ହି ବଢ଼ିଆ ୟୁନିକ୍ ଅଛି, because ଏଇଥିରେ ଖାଲି ଦେବ ବ୍ଲଗ୍ସ ଲେଖା ହେଇନି, ତା ସହିତ ପଞ୍ଚ କୈଳାସ ଯାତ୍ରା ବି ଲେଖା ହେଇଛି।
ଚାଲନ୍ତୁ ସାର୍, ବହୁତ ବହୁତ ଧନ୍ୟବାଦ। ଏଇ ସାର୍ଟଟା ତ ବହୁତ ବଢ଼ିଆ ଲାଗୁଛି, ସତ କହିବାକୁ ଗଲେ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ଦୁଇଟା ହେଲା, ଏଇଟାରେ ଆଉ କ'ଣ ଅଛି? ଏଇଟାରେ କ'ଣ ଅଛି ଦେଖିବା। ଏତେ ଯାହା ସାର୍ ଆଣିଛନ୍ତି ରେ ଗୋଟେ ଦିନରେ। ଦେଖିବା କି ଏଇଥିରେ କ'ଣ ଅଛି। ଦେଖିଲେ ତ ସାର୍ଟ ହିଁ ଅଛି। ଆଚ୍ଛା, ତିନିଟା କଲରର, ଗୋଟେ ହ୍ୱାଇଟ୍, ଗୋଟେ ୟେଲୋ, ଆଉ ଗୋଟେ ରହିଲା ବ୍ଲାକ୍। ତିନିଟା କଲରର ସାର୍ଟ ତିନିଟା ଜାଗାରେ ପ୍ରିଣ୍ଟେଡ୍ ଅଛି। ସାର୍ ବହୁତ ବହୁତ ଧନ୍ୟବାଦ, ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ, ସତରେ ଏତେ ସବୁ ଆଣିଛନ୍ତି। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା କି ସାର୍ଟ ଗୋଟେ ପ୍ରିଣ୍ଟ କରିବା ବୋଲି ପ୍ଲାନ୍ ଥିଲା, ବଟ୍ ଆଗରୁ ଆମେ କଥା ହେଇଥିଲୁ।
ତମେ ପ୍ରିଣ୍ଟ କଲ ନା ସୋରଡ଼ାରେ?
ମୁଁ ସୋରଡ଼ା ଯେତେବେଳେ ପ୍ରିଣ୍ଟ କଲି କଥା ହେଇଥିଲୁ, କିନ୍ତୁ ତାପରେ ସାର୍ କହିଲେ ହଉ ଠିକ୍ ଅଛି ଦେଖିବା, ଏତିକି କହିଥିଲେ। ଗୋଟେ ଡିଜାଇନ୍ ବି ଆପଣ ମୋତେ ପଠେଇଥିଲେ, ମୁଁ କହିଲି ହଉ ଠିକ୍ ଅଛି ଦେଖିବା। କିନ୍ତୁ ଆଜି ମୁଁ ଏଇ ଜାଗାକୁ ଆସିବି ଲାଇକ୍ ବର୍ଥଡେରେ, ଆଉ ବର୍ଥଡେରେ ଏଇଟା ଏଇସବୁ ମିଳିବ ବୋଲି ଏକ୍ସପେକ୍ଟ ନଥିଲା। ମାନେ ପ୍ଲାନ୍ ତ ଥିଲା କି ସାର୍ଙ୍କର ମୋର କଥା ହେଲା ପରେ କହିଥିଲି କି ଚାଲ ଆମେ ଯେଉଁ ସାର୍ଟଟା ମୁଁ ଆକ୍ଚୁଆଲି ପ୍ରିଣ୍ଟ କରିଥିଲି ସେଇ ସାର୍ଟର କଲର୍ ବି ଛାଡ଼ିଗଲାଣି, କହିବାକୁ ଗଲେ ଯେଉଁ ନର୍ମାଲି ଦୋକାନରେ ପ୍ରିଣ୍ଟ କରିଥିଲି ସେଇଟା। ସେ ମୋତେ କହିଲେ ତମେ ଆସ ତାପରେ ଦେଖିବା। ତାପରେ ମାନେ ଗୋଟେ କଲର୍କୁ ଦେଖନ୍ତୁ ତିନି ତିନିଟା କଲର୍ ହେଇଛି, ତା ବି ପୁଣି ବର୍ଥଡେରେ ଗିଫ୍ଟ ମିଳୁଛି, ତାର ପୁଣି ଏଇଟା ଗୋଟେ କ୍ୟାପ୍ ବି ମିଳୁଛି। ମ୍ୟାଡ଼ାମ୍ ବି ବେଳେବେଳେ ଫୋନ୍ କରିକି କୁହନ୍ତି ଖରାରେ ବଞ୍ଚିବା ପାଇଁ କ୍ୟାପ୍ ୟୁଜ୍ କର, ଆଉ କ୍ୟାପ୍ ୟୁଜ୍ ବି କଲାବେଳେ ଏଥର ଏଇ କ୍ୟାପ୍ଟା ୟୁଜ୍ ହେବ। Thank you, thank you, ବହୁତ ବହୁତ ଖୁସି।
ଖୁସି?
ଆକ୍ଚୁଆଲି ସବୁଠୁ ଅଧିକ ଖୁସି କି ଆପଣ ମୋ ପାଇଁ କେକ୍ର ଆରେଞ୍ଜ କଲେ। ସାର୍ଟ ତ ବହୁତ ମାନେ ବହୁତ ବହୁତ ଅଧିକ ଖୁସି କି ତିନି ତିନିଟା ସାର୍ଟ ହେଇଗଲା ମୋ ପାଖରେ। ତ ବହୁତ ଧନ୍ୟବାଦ, thank you. କ'ଣ କହିବା ପାଇଁ ଚାହିଁବେ ସାର୍?
କ'ଣ କହିବାକୁ ଚାହିଁବି? କିଛି ନାହିଁ, ବାସ୍ ମୋର ନିଜର ଗୋଟେ ସ୍ନେହ, ମୁଁ ମୋର ଇଚ୍ଛା ଥିଲା ମୁଁ କରିଲି।
ନାଇଁ ନାଇଁ ସାର୍, ଆକ୍ଚୁଆଲି ସତ କହିବାକୁ ଗଲେ ଆପଣ ବହୁତ କିଛି ହେଲ୍ପ କଲେ।
ଆଉ
ଆଉ ଲାଷ୍ଟ ଟାଇମ୍ ବି
ହେଲ୍ପ ନାହିଁ, not help, help କହନ୍ତିନି ୟାକୁ, ହେଲ୍ପ ନୁହଁ। ଦେଖ, ଆମେ ମାନେ ଓଡ଼ିଆ, ତମେ ଓଡ଼ିଶାରୁ ଆସୁଛ, ଯଦି ଆମେ ଓଡ଼ିଆ ଲୋକଙ୍କୁ ହେଲ୍ପ ନ କରିବା ବାହାରେ ରହିକି ତେବେ କ'ଣ ଫାଇଦା?
ଲାଷ୍ଟ ଟାଇମ୍ ବି ଆପଣ ମୋତେ ବହୁତ କିଛି ସାହାଯ୍ୟ କରିଥିଲେ।
ମୋତେ କିଛି ଦେଖ, ଶୁଣ, ପଇସାଟା ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହେଉଛି କି ମଣିଷ ଟାଇମଲି ଜଣକୁ ତା ସାଙ୍ଗରେ ଠିଆ ହେବ, ଟାଇମରେ ଠିଆ ହେବ। ଅସମୟରେ ତ ବହୁତ ଲୋକ ଠିଆ ହେବେ, କିନ୍ତୁ ସମୟରେ ଠିଆ ହେବାଟା ଜରୁରୀ, ରାଇଟ୍?
ଆକ୍ଚୁଆଲି ଲାଷ୍ଟ ଟାଇମ୍ ବି ଆପଣ ମୋତେ ରାତି 2ଟାରେ।
ସେଇଟା ଗୋଟେ କଥା ହେଲା। ଚାଲ ଏନ୍ଜୟ କର।
ବହୁତ ବହୁତ ଧନ୍ୟବାଦ ସାର୍। ଦେଖିଦିଅନ୍ତୁ କି ଲାଇକ୍ ବର୍ଥଡେ ଗିଫ୍ଟରେ ଆମକୁ କ'ଣ କ'ଣ ମିଳିଛି। Sir thank you.
Okay.
ତିନିଟା ସାର୍ଟ ୱିଥ୍ କ୍ୟାପ୍ ଚାରିଟା। ଧନ୍ୟବାଦ ସାର୍, thank you. ତ ଆପଣ ତ ଦେଖିଲେ କି ସାର୍ ଆମ ପାଇଁ କେତେ କ'ଣ ଆରେଞ୍ଜ କରିଦେଇଥିଲେ। ମାନେ ବର୍ଥଡେଟା ନର୍ମାଲ ଥିଲା, ମାନେ ଏଇ ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ନର୍ମାଲ ଥିଲା। ମୋତେ ଇନଷ୍ଟାଗ୍ରାମରେ 100, ମୋର୍ ଦେନ୍ 100 ପ୍ଲସ୍, ମେସେଞ୍ଜରରେ 100 ପ୍ଲସ୍, ଏମିତି ୟୁଟ୍ୟୁବରେ ବି ବହୁତ ସାରା କମେଣ୍ଟସ୍ କରିଛନ୍ତି, ମେ ବି ଆପଣ ଯଦି ଦେଖିଥିବେ। କିନ୍ତୁ ଏଇ ପର୍ଯ୍ୟନ୍ତ ନର୍ମାଲ ଥିଲା, ମୁଁ ରାସ୍ତାରେ ବି ଆସୁଥିଲି, ଏଇ ପର୍ଯ୍ୟନ୍ତ ନର୍ମାଲ ହିଁ ଥିଲା। କିନ୍ତୁ ସାର୍ଙ୍କ ଘରକୁ ଏଣ୍ଟ୍ରି କରୁ କରୁ ମାନେ ଭାଇ ମାନେ ନର୍ମାଲଟା ପୁରା ସ୍ପେସିଆଲ ହେଇଗଲା। ଆଉ ଗୋଟେ କଥା ମୁଁ ବି ମାର୍କ କରିଛି, ସକାଳୁ ମୋତେ ବହୁତ ସାରା ଲୋକ କଲ୍ କରିଛନ୍ତି, ମେସେଜ୍ କରୁଛନ୍ତି, ସବୁ କିଛି, କିନ୍ତୁ ସାର୍ ମୋର କୌଣସି ପୋଷ୍ଟରେ ନା ଲାଇକ୍ ଥିଲା ନା କୌଣସି ପୋଷ୍ଟରେ ମେସେଜ୍ ନା କିଛି ନାହିଁ। ମୋତେ ବି ମୁଁ ଗୋଟେ ଭାବୁଥିଲି, ମୁଁ କହିଲି ଆକ୍ଚୁଆଲି କ'ଣ ନା ଗୋଟେ ଏକ୍ସପେକ୍ଟ ଥାଏ କି ଚାଲ ଆମେ ଯାହାଙ୍କ ସହିତ ଡେଲି କଥା ହେଉଛନ୍ତି ୟା ଫିର୍ ଆମେ ଯାହାଙ୍କୁ ବହୁତ ଭଲ ପାଆନ୍ତି, ଆମ କିଛି ଲୋକଙ୍କ ପାଖକୁ ଚାଲ ଆମେ କଲ୍ଟା ଆସିବ କି ହ୍ୟାପି ବର୍ଥଡେ ଦେ ବୋଲି, ବଟ୍ ସେମିତି କିଛି ନଥିଲା। ତ ମୁଁ କହିଲି ହଉ ଚାଲ, ମୁଁ ବି ଭାବିଥିଲି କି ଚାଲ ସାର୍ଙ୍କ ଘରକୁ ଯିବା, କିଛି କହିବାନି। ଆଉ ଯେତେବେଳେ ଆମର କାହିଁ ପ୍ଲାନ୍ ଥିଲା ଗୋଟେ ସାର୍ଟ ପାଇଁ, ମୁଁ ଭାବିଥିଲି କି ଗୋଟେ ସାର୍ଟ ଥିବ ବୋଲି, ଦେଖିଲା ବେଳକୁ ତିନିଟା ସାର୍ଟ ୱିଥ୍ କ୍ୟାପ୍, ଯେଉଁଟାକି ଏକ୍ସପେକ୍ଟ ନଥିଲା। ମୁଁ ଭାବିଥିଲି ଚାଲ ସାର୍ଙ୍କ ଘରେ ଯେତେବେଳେ ଡିନର କରିବା ସେତେବେଳେ ତ ଭିଡ଼ିଓ ସୁଟ୍ ହେବ, ସେତେବେଳେ ଆମେ କହିବା କି ସାର୍ ଆକ୍ଚୁଆଲି ଆଜି ମୋର ବର୍ଥଡେ ଥିଲା, ହ୍ୟାପି ବର୍ଥଡେ, ମାନେ ମୋ ତରଫରୁ ଲାଇକ୍ ଏଇ ଟାଇପ୍ର। ବଟ୍ ପ୍ଲାନ୍ କିଛି ଅଲଗା ଥିଲା, ନର୍ମାଲରୁ ପୁରା ସ୍ପେସିଆଲ ବର୍ଥଡେ ସେଲିବ୍ରେସନ୍ ହେଇଗଲା। ମୁଁ 2023 ପରେ ମୋର ବର୍ଥଡେ ସେଲିବ୍ରେସନ୍ ପାଇଁ ଫାର୍ଷ୍ଟ ଟାଇମ୍ ମୁଁ ଘରେ କେକ୍ କାଟିଥିଲି, ତାପରେ ଗୋଟେ ଥର କାଟିଥିଲି, ଦୁଇଥର ଗାଁରେ କାଟିଛି। ତାପରେ 25ରେ ତ ମୁଁ ପଳେଇ ଯାଇଥିଲି ବାବା କେଦାରଙ୍କ ଦର୍ଶନ କରିବା ପାଇଁ କେଦାରନାଥ, ଆଉ 26ରେ ଆସି ପହଞ୍ଚିଗଲି ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଚଣ୍ଡିଗଡ଼। ମାନେ କ'ଣ ଭାବନ୍ତୁ ଭାଇ, ପ୍ଲାନ୍ ନଥାଉଛି କିଛି ନଥାଉଛି, କିନ୍ତୁ ଅନଏକ୍ସପେକ୍ଟେଡ଼ଲି ମୁଁ ଆସି ପହଞ୍ଚି ଯାଇଥିଲି ଚଣ୍ଡିଗଡ଼ରେ। ଆଉ ଆଜି ଏତେ ଖୁସି ଆପଣମାନଙ୍କୁ ମାନେ ଏକ୍ସପ୍ଲେନ୍ ବି କରିପାରୁନି। ଆଉ ସାର୍ଙ୍କୁ ମ୍ୟାଡ଼ାମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଆଜି ଆମ ଘର ଲୋକ ବି ଜାଣିନାହାନ୍ତି ଆଜି ମୋର ବର୍ଥଡେ ବୋଲି। ସତ କହିବାକୁ ଗଲେ ଆମ ଘର ଲୋକ ମୁଁ ଯଦି କଲ୍ ବି କରିବି, ଆମ ଘର ଲୋକ ବି ଜାଣିନାହାନ୍ତି, କାହିଁକିନା ଆମ ଘର ଲୋକ ଫୋନ୍ ଏତେ ୟୁଜ୍ କରନ୍ତିନି। ଆମ ଦିଦିମାନେ ମେ ବି ଯଦି ଫଟୋ ଦେଖିଥିବେ ଜାଣିଥିବେ, କିନ୍ତୁ ମୋତେ କେହି କରିନାହାନ୍ତି। ତ ସେଇଟା ଅଲଗା କଥା। କିନ୍ତୁ କାହିଁକିନା ଗାଁ ଗହଳିରେ ଆପଣମାନେ ଜାଣିଥିବେ ବର୍ଥଡେ ସେଲିବ୍ରେସନକୁ ଏତେ ଏଟା ଗୁରୁତ୍ୱ ଦିଅନ୍ତିନି କିମ୍ବା ଏତେଟା କରନ୍ତିନି, ଆମେ ନିଜେ ଫିଲ୍ କରୁଛୁ। କିନ୍ତୁ ମାନେ ଆଉଟ୍ ଷ୍ଟେଟ୍ରେ, ଆଉଟ୍ ଅଫ୍ ଷ୍ଟେଟ୍ରେ ଆସିକିରି ସାର୍ ମୋ ପାଇଁ ଏତେ ସାରା ଆରେଞ୍ଜମେଣ୍ଟ କରିବେ ଭାଇ, ମୁଁ ତ ଭାବିନଥିଲି। ସତରେ ବହୁତ ବହୁତ ଧନ୍ୟବାଦ, thank you. ଯେଉଁମାନେ ବି ଲାଇକ୍ ମୋତେ ଏମିତି ସପୋର୍ଟ କରୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି ଅନଏକ୍ସପେକ୍ଟେଡ଼ଲି। ତ ବାସ୍ ମୁଁ ମୋ ପାଟିରୁ ଆଉ କିଛି ବାହାରିବନି, କାହିଁକିନା ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଭାଇ ଦେଖନ୍ତୁ ୟାର, ଗୋଟେ ସାର୍ଟ ନାହିଁ, ଦୁଇଟା ସାର୍ଟ ନାହିଁ, ତିନିଟା, ଆହୁରି ଗୋଟେ ନୁହଁ, ତିନିଟା କଲର୍ର ତିନିଟା ସାର୍ଟ ଦେଖନ୍ତୁ। ତିନିଟା କଲର୍ର ମଲ୍ଟି କଲର୍ର ତିନିଟା ସାର୍ଟ ଆମକୁ ମିଳିଯାଇଛି ଗିଫ୍ଟରେ। ସାର୍ଙ୍କ ଘରକୁ ଆସିକି ପହଞ୍ଚିଲା ପରେ ଆମର ସୁନ୍ଦର ଭାବରେ ବର୍ଥଡେ ସେଲିବ୍ରେସନ୍ ହେଇଗଲା, ଯେଉଁଟାକି ଅନଏକ୍ସପେକ୍ଟେଡ଼ ଥିଲା। ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ସାର୍ ଆମକୁ ବହୁତ ସାରା ଗିଫ୍ଟ ବି ଦେଇ ଦେଇଥିଲେ, ଆପଣମାନେ ଦେଖିକି ଜାଣିପାରୁଥିବେ, ମୁଁ ଆପଣଙ୍କୁ ତ ଦେଖେଇଥିଲି। ତାପରେ ସାର୍ଙ୍କ ଫ୍ୟାମିଲି ସହିତ ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲି। ତାପରେ ରାତିର ଡିନର୍ ପାଇଁ ମଧ୍ୟ ସାର୍ ଆରେଞ୍ଜ କରିଦେଇଥିଲେ, ଡିନର୍ ମଧ୍ୟ କରିଦେଲି। ବାକି ମୋର ଯାହା କିଛି ଡାଟା ଟ୍ରାନ୍ସଫର୍ କରିବାର ଥିଲା, ସେଇ ସବୁ ଡାଟା ମୁଁ ଚେଞ୍ଜ କରିଦେଇଥିଲି। ବାକି ମୋର ଫୋନ୍ କ୍ୟାମେରା ଯାହା କିଛି ଚାର୍ଜିଂ କରିବାର ଥିଲା, ଚାର୍ଜିଂ ବି କରେଇଦେଲି, କାହିଁକିନା ଏଇଠି ତ ମୋତେ ଫୋନ୍ କ୍ୟାମେରା ଚାର୍ଜିଂ କରିବା ପାଇଁ କାହାକୁ ପଚାରିବା ବି ପଡ଼ିବନି। ସେଇଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।